ପୂର୍ବରୁ ମୁଁ ଅନୁରୋଧ କରୁଛି ଅନୁଜ ଶ୍ରୀଯୁକ୍ତ ଭବେଶ ଚନ୍ଦ୍ର ସାହୁ, ଯିଏ ଚିନ୍ତନରେ, ଜୀବନର ଚିନ୍ତନରେ ଅମୃତସ୍ୟର ସନ୍ଧାନରେ ରହନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର କାର୍ଯ୍ୟ ତୁଲେଇବେ ଏବଂ ସ୍ୱାଗତ ସହିତ ବିଷୟବସ୍ତୁ ଉପସ୍ଥାପନ ଶ୍ରୀଯୁକ୍ତ ଭବେଶ ଚନ୍ଦ୍ର ସାହୁ ମହୋଦୟ। ଭବେଶ ଭାଇ।
ଓଡ଼ିଶାର ଏକ ସର୍ବପୁରାତନ ସାହିତ୍ୟ ସଂସଦ ବୈଶାଖୀ ସାହିତ୍ୟ ସଂସଦର ଚତୁର୍ଦ୍ଦଶ ବ୍ୟାଖ୍ୟାନମାଳାରେ ଏକ ବିଶେଷ ବିଷୟକୁ ନେଇ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି। ସବୁ ସାହିତ୍ୟିକ ଏବଂ ଆଜିର ମୁଖ୍ୟ ବକ୍ତା ଡକ୍ଟର ଶିବପ୍ରିୟା ମିଶ୍ର, ସମସ୍ତଙ୍କୁ ଆନ୍ତରିକ ସ୍ୱାଗତ ଜଣାଉଛି। ଡକ୍ଟର ବୁଦ୍ଧେଶ୍ୱର ଷଡ଼ଙ୍ଗୀ, ଡକ୍ଟର କିଶୋରୀ ଦାସ, ଡକ୍ଟର ଉମାକାନ୍ତ ପଣ୍ଡା, ଚନ୍ଦ୍ରଧ୍ୱଜ ଭାଇ, ଯେଉଁମାନେ ଏହି କାର୍ଯ୍ୟ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। 1955 ମସିହା ଆଜିକୁ ବହୁ ଦୂର, ଯେତେବେଳେ ଅମୃତର ସନ୍ତାନ ଗୋପୀନାଥ ମହାନ୍ତିଙ୍କର କେନ୍ଦ୍ର ସାହିତ୍ୟ ପୁରସ୍କାର ପ୍ରାପ୍ତ ଉପନ୍ୟାସ ଭାବରେ ଆତ୍ମପ୍ରକାଶ କଲା। ଆଦିବାସୀ ସଂସ୍କୃତିକୁ ନେଇ, ତାର ଜନଜୀବନକୁ ନେଇ ଏତେ ବଡ଼ ଉଚ୍ଚାଙ୍ଗ ଶାସ୍ତ୍ରୀୟ ସାହିତ୍ୟକୁ ନିର୍ମାଣ କରାଯାଇପାରେ, ଏ କଥା ଅନ୍ତତଃ ଓଡ଼ିଶା ମାଟିରେ ଏତିକି ଅଭାବିତ ଥିଲା। ସେମାନଙ୍କର ସବୁଠାରୁ ଯାହା ଗୁରୁତ୍ୱପୂର୍ଣ୍ଣ ଲାଗେ, ଯେତେବେଳେ ଆମେ ଗୋଟେ ଆଦିବାସୀ ସଂସ୍କୃତିର ପ୍ରତିଫଳନକୁ ନେଇ ଲେଖାଯାଇଥିବା ଉପନ୍ୟାସକୁ ପଢୁ, ଯେ ସେମାନଙ୍କ ଏଇ ଯୋଉ ଆଦିମ ମଣିଷ ଯିଏ ବଣ ଜଙ୍ଗଲର ପ୍ରକୃତି ଭିତରେ ବଞ୍ଚୁଛି, ଅତି ଜୀବନ ଅଭିମୁଖୀ ଯାହାର ଚିନ୍ତନ, ଯାହାର ଜୀବନଶୈଳୀ, ସେମାନଙ୍କ ମଧ୍ୟରେ ବି କାହାଣୀର ଗୋଟେ ଗତି ରହିଛି, ସେମାନଙ୍କ ଭିତରେ ବି କାହାଣୀ ରହିଛି। ଜିଲି ବିଲି ଭଳି ଚରିତ୍ର ପରଜା ଉପନ୍ୟାସରେ ସେମାନଙ୍କର ବି ପ୍ରେମ ରହିଛି। ଯିଏ ରାସ୍ତାରେ କାମ କରେ, ମଜୁରୀ କରେ, ସେଇ ମଣିଷର ବି କାହାଣୀ ଅଛି। ଏ କଥାଟିକୁ ଖୋଜି ବାହାର କରିବାର ଯୋଉ କାମଟି ଓଡ଼ିଶାର ଜଣେ ବିଦଗ୍ଧ କଳାପୁରୁଷ ଗୋପୀନାଥ ମହାନ୍ତି କରିଥିଲେ, ଆଜି ସେଭଳି ଅନେକ ସାହିତ୍ୟରେ ସେଇ ଆଦର୍ଶର ବହୁତ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଆମେ ଯଦି ଦେଖିବା ପ୍ରତିବେଶୀ ବଙ୍ଗଳା ସାହିତ୍ୟରେ ମହାଶ୍ୱେତା ଦେବୀ ମଧ୍ୟ କେତେ ଗବେଷଣା କରି ନିଜର ଜୀବନକୁ ବଣ ଜଙ୍ଗଲରେ ବିତେଇକି ବି ଆଦିବାସୀ ସଂସ୍କୃତି ଉପରେ କେତେ ସାହିତ୍ୟ ରଚନା କରିଛନ୍ତି। ବେଶୀ ଖୁସି ଲାଗେ ଆଜିର ସମୟରେ ଅନେକ ଗବେଷକ, ଯେମିତି ଆମର ଆଜିର ଆଲୋଚିକା ଡକ୍ଟର ଶିବପ୍ରିୟା ମହାମିଶ୍ରଙ୍କ ଭଳି, ଯେଉଁମାନେ ପ୍ରକୃତରେ ଗୋଟେ ନିଜର ମନନଶୀଳତା ଏବଂ ଅଧ୍ୟୟନକୁ ସେଇ ଦିଗରେ ଅନେକ ଦିନ ତଳେ ଇଂରାଜୀ ସାହିତ୍ୟରେ ଗୋଟେ ପ୍ରକାଶ ପାଇଲା ଗୋଟେ ଲେଖା, ଯାହାକୁ ଆମେ କହୁଛୁ ପେଣ୍ଟେଡ ୱାର୍ଡସ। ସେମାନଙ୍କ ମୁହଁରେ ଲିଖିତ ମୌଖିକ ଭାଷା ଗୁଡ଼ିକ ରହିଥିଲା, ମୌଖିକ ଶବ୍ଦ ସବୁ ରହିଥିଲା, କିନ୍ତୁ ସେଇ ଶବ୍ଦ ଗୁଡ଼ିକୁ କେହି ଜଣେ ଲିଖିତ ଭାଷାର ରୂପ ଦବ, ସାଧନା କମ ସାହିତ୍ୟିକ ମାନେ କରୁଥିଲେ। କାରଣ ସେଇ ସବୁ ବିଷୟକୁ ଜନମାନସର ମୂଳ ସ୍ରୋତରେ ଆଣିକି ମିଶେଇ ଦବା ଏତେ ସହଜ କଥା ନୁହେଁ। ଏବଂ ବ୍ଲାକ୍ ଲିଲିଜ, କଳା ମଣିଷ, ସେମାନେ ବଣ ଜଙ୍ଗଲରେ ରୁହନ୍ତି ସତ, କିନ୍ତୁ ସେମାନଙ୍କ ପାଖରେ ସେ ଗଭୀରତା ରହିଛି। ଆମେ ଆମ ଦେଶରେ 10 ଭାଗ ପର୍ଯ୍ୟନ୍ତ ମଣିଷ, 9.7% of our population are tribals. ଯଦି ଆମ ରାଜ୍ୟକୁ ଦେଖିବା, ସେଥିରେ ଆମେ ବେଶୀ ଆଜି ବଡ଼ ଧନୀ ଅନୁଭବ କରୁଛୁ ଓଡ଼ିଶା, ଯେ ଆମ ପ୍ରଦେଶରେ ସେ କନ୍ଧ ହୁଅନ୍ତୁ, ସେ ପରଜା ହୁଅନ୍ତୁ, ସେ ଗଣ୍ଡା ହୁଅନ୍ତୁ, କେତେ ଶ୍ରେଣୀର, କେତେ ପ୍ରଜାତିର ଟ୍ରାଇବାଲ୍ସ, ପାଖାପାଖି 22.5% ପପୁଲେସନ ଓଡ଼ିଶାରେ ରହୁଛି ଟ୍ରାଇବାଲ, ମାନେ 1/4 ଅଫ ଆୱାର ପପୁଲେସନ। ଆଉ ସେଇଟା ଦିନେ ଆମ ପାଇଁ ଗୋଟେ ଦୁର୍ବଳତାର କାରଣ ଥିଲା ଯେ ସେମାନେ ସବୁ ଗରିବ, ଅନଗ୍ରସର। କିନ୍ତୁ ଆଜି ଯେତେବେଳେ ସମଗ୍ର ବିଶ୍ୱ ସେଇ ସଂସ୍କୃତିକୁ ଅଧ୍ୟୟନ କରିବା ପାଇଁ ଆଗ୍ରହୀ ହେଉଛି, ଆନ୍ଥ୍ରୋପୋଲୋଜିଷ୍ଟ ମାନେ, ସୋସିଓଲୋଜିଷ୍ଟ ମାନେ ଆସୁଛନ୍ତି ଆମ ଓଡ଼ିଶା ପ୍ରଦେଶକୁ ସେଇ ସବୁ ପ୍ରଜାତି ଗୁଡ଼ିକର ଗବେଷଣା କରିବା ପାଇଁ, ସେତେବେଳେ ଆମେ ବେଶୀ ଉଲ୍ଲସିତ ହଉଛୁ। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ପ୍ରତ୍ୟେକ ଜାତିର ଏକ ନିଜସ୍ୱ ଭାଷା ରହିଛି। ଏଇ କଥାଟିକୁ ଆମକୁ ଭୁଲିଗଲେ ଚଳିବ ନାହିଁ। ଏବଂ ନିଜସ୍ୱ ଭାଷା ସହିତ ତାଙ୍କର ନିଜସ୍ୱ ସଂସ୍କୃତି ରହିଛି। ଅର୍ଥାତ୍ ପ୍ରତ୍ୟେକ ଟ୍ରାଇବ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ କମ୍ୟୁନିଟି, ଯିଏ ତାର ଧର୍ମ, ତାର ବିଶ୍ୱାସ, ତାର ଆଚରଣ, ତାର ସଂସ୍କୃତି, ତାର ଭାଷା ସବୁଗୁଡ଼ିକୁ ଭାରି ମୌଳିକ ଭାବରେ ଗୋଟେ ଷ୍ଟେଟ ଭଳିଆ ଗୋଟେ ସମ୍ପୂର୍ଣ୍ଣତା ଭିତରେ ନେଇକି ବଞ୍ଚେ। ଯାହା ହଉ, ବଡ଼ ଆନନ୍ଦର କଥା, ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆମେ ଆଲୋଚନା ଚକ୍ରକୁ ଆସୁଛୁ ଏବଂ ଓଡ଼ିଆ ସାହିତ୍ୟର ସେଇ ମହାନ ଉପନ୍ୟାସ ଗୁଡ଼ିକ ନିଶ୍ଚିତ ଭାବରେ ଆଲୋଚନାର ପରିସର ଭିତରକୁ ଆସିବ, ଯେଉଁଗୁଡ଼ିକ ବାସ୍ତବିକ ସେଇଭଳି କାଳଜୟୀ। ଏବଂ ଆମେ ଯେଉଁ ଉଦ୍ଦେଶ୍ୟ ରଖି, ଯେଉଁ ଆବଶ୍ୟକତା ଦୃଷ୍ଟିକୋଣରୁ ଯେଉଁ ସାଂସ୍କୃତିକ ପ୍ରତିଫଳନଟି ପାଇବାକୁ ଇଚ୍ଛା କରୁଛୁ, ନିଶ୍ଚିତ ଭାବରେ ଆମର ଗବେଷିକା, ଆଜିର ଆଲୋଚିକା ସେ ବିଷୟରେ ଆଲୋକପାତ କରିବେ। ତେଣୁ ମୁଁ ବର୍ତ୍ତମାନ ଡକ୍ଟର କିଶୋରୀ ଦାସଙ୍କୁ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ଯିବା ପାଇଁ ଅନୁରୋଧ କରୁଛି ଏବଂ ଆପଣମାନଙ୍କୁ ପୁଣି ଥରେ ଏଇ କାର୍ଯ୍ୟକ୍ରମକୁ ଆନ୍ତରିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ ଭବେଶ ଭାଇ। ଆଉ ଆମେ କାଳ ବିଳମ୍ବ କରିବା ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆଜିକାର ମୁଖ୍ୟ ଆକର୍ଷଣ ବରେଣ୍ୟ ବକ୍ତା ମାନନୀୟ ଶିବପ୍ରିୟା ମ୍ୟାଡମକୁ, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ଶିବପ୍ରିୟା ମ୍ୟାଡମ ମହୋଦୟା।
ଧନ୍ୟବାଦ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆଜି ବହୁତ ସୁନ୍ଦର ମୋ ପାଇଁ ଗୋଟେ ଗୌରବମୟ ମୁହୂର୍ତ୍ତ। ଆଜି ମୁଁ ବୈଶାଖୀ ସାହିତ୍ୟ ସଂସଦ ରାଉରକେଲାର ମାସିକ ଅଧିବେଶନରେ ଯୋଗ ଦେଇଛି। ମୋତେ ନିମନ୍ତ୍ରଣ କରିଛନ୍ତି ଡକ୍ଟର କିଶୋରୀ ଦାସ ମହାଶୟା। ଆଜିକାର ଏଇ ଯୋଉ ବୈଶାଖୀର ସଭାପତି ଶ୍ରୀଯୁକ୍ତ ଡକ୍ଟର ବୁଦ୍ଧେଶ୍ୱର ଷଡ଼ଙ୍ଗୀ ମହାଶୟ, ଆଜିକାର ଏଇ ସଭାର ସଭାପତି ଡକ୍ଟର ଉମାକାନ୍ତ ପଣ୍ଡା ମହାଶୟ, ଅଧ୍ୟାପକ ଭବେଶ ଚନ୍ଦ୍ର ସାହୁ ମହାଶୟ, ଅଧ୍ୟାପକ ଚନ୍ଦ୍ରଧ୍ୱଜ ମାଝୀ ମହାଶୟ, ଆମ ଭିତରେ ଅଛନ୍ତି ଆମର ସାହିତ୍ୟ ଏକାଡେମୀର ସଦସ୍ୟ ରାଜୀବ ପାଣି ଭାଇ, ଅଭିପ୍ସା ମ୍ୟାଡମ ଅଛନ୍ତି, ଚନ୍ଦ୍ରକାନ୍ତି ମ୍ୟାଡମ ଥିଲେ ଏବଂ ଉପସ୍ଥିତ ସମସ୍ତ ସାରସ୍ୱତ ସାଧକ। ପ୍ରକୃତରେ ଏଇଟା ଗୋଟେ ବିସ୍ତୃତ ବିଷୟ, ଓଡ଼ିଆ ଉପନ୍ୟାସରେ ଆଦିବାସୀ ସଂସ୍କୃତିର ପ୍ରତିଫଳନ। ଉପନ୍ୟାସ ଏମିତି ଗୋଟିଏ ଖୋଲା ଖାତା, ଯେଉଁଥିରେ ମାନବ ଜୀବନର ହସ, କାନ୍ଦ, ଲୁହ, ଲହୁକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇପାରେ। ଗଳ୍ପର ପରିସର ଯେମିତି ସୀମିତ, ଉପନ୍ୟାସର ପରିସର ତତୋଧିକ ବିସ୍ତୃତ। ଏବଂ ଆମର ଓଡ଼ିଆ ଉପନ୍ୟାସ ଅସଂଖ୍ୟ ରହିଛି। ବହୁତ ଗୁଡ଼ିଏ ଉପନ୍ୟାସିକ ତାଙ୍କର ଲେଖନୀ ଚାଳନା କରିଛନ୍ତି ଉପନ୍ୟାସ ରଚନା ଦିଗରେ। କିନ୍ତୁ ଆମେ ଯଦି ଦେଖିବା ଉପନ୍ୟାସରେ ଆଦିବାସୀ ସଂସ୍କୃତିର ପ୍ରତିଫଳନ, ତାହେଲେ ସିଏ ଟିକେ ସୀମିତ ହେଇଯାଏ। ତେବେ ସେ ଯାହା ହଉନା କାହିଁକି, କିଶୋରୀ ଦାସ ମ୍ୟାଡାମ କହୁଥିଲେ ଯେ ମଙ୍ଗଳଚରଣ ସାହିତ୍ୟରେ ଗ୍ରାମ୍ୟ ଚେତନାର କଥା। ପ୍ରକୃତରେ ଏବେ ଗତ 24 ତାରିଖରେ ଆମ ଜିଲ୍ଲାରେ ଆମ ଗାଁ ଆମ ସାହିତ୍ୟ କାର୍ଯ୍ୟକ୍ରମରେ ଆମେ ଏ ବିଷୟଟି ରଖିଥିଲୁ। ତେବେ ଆଉ ଥରେ ଆପଣମାନେ ଯେତେବେଳେ କରିବେ, ସେଟା ଶୁଣିବାର ସୁଯୋଗ ନିଶ୍ଚିତ ଭାବରେ ପାଇବି ବୋଲି ମୁଁ ଆଶା କରେ। ଆଜିକାର ଯୋଉ ବିଷୟବସ୍ତୁ ଅଛି, ଓଡ଼ିଆ ଉପନ୍ୟାସରେ ଆଦିବାସୀ ସଂସ୍କୃତି, ସେଇ ଆଦିବାସୀ ସଂସ୍କୃତିର ଅଗଣାରୁ ଶୁଭେ ଦିଶାରୀର ଶବ୍ଦ, ଦିଶାରୀର ସ୍ୱର, ଦିଶାରୀର ଧ୍ୱନି। ରେ ହସ ଖୁସିର ଦେବତା, ରେ ହସ ଖୁସିର ଠାକୁର, ନାଚ ଗୀତର ଠାକୁର, ବଣବେଣ୍ଟର ଠାକୁର, ତୁ ଆ, ତୋତେ ମଦ ଦେବୁଁ, କୁକୁଡ଼ା ପରୁଆ ଛେଳି ଦେବୁଁ, ଆମ ଗାଁରେ ରହି ପୂଜା ଦିନ କେଇଟା ହସେଇ ନଚେଇ ମତେଇ ତୁ ତୋ ବସାକୁ ବାହୁଡ଼ି ଯା, ତୁ ଆ, ତୁ ଆ, ତୁ ଆ। ଏଇ ସ୍ୱର ନିଶ୍ଚିତ ଭାବରେ ଆଦିବାସୀ ସଂସ୍କୃତିରେ ଚିହ୍ନା ଚିହ୍ନା ସ୍ୱର। ପୁଣି ସେଇ ଦିଶାରୀ ଯେତେବେଳେ ଗୋଟେ ସପତ୍ନୀର ଯନ୍ତ୍ରଣାରେ ଛଟପଟ ହଉଥିବା ସ୍ତ୍ରୀ ଲୋକଟି ଗୁହାରେ ତାକୁ ଦୁଃଖ, ସେ ଉତ୍ତର ଦିଏ, ଦିଶାରୀ ଉତ୍ତର ଦିଏ, ଯା, ଏତେ ଦୁଃଖ କାହିଁକି, ମନକୁ ଭୁଲେଇ ନେ, ପାଶୋରି ପକା, ଦର୍ପଣୀର କୋଳରେ ସବୁରି ପାଇଁ ଢିଅ ଅଛି, କାହିଁକି ଚିନ୍ତା, ଏଇ ଦି ଦିନିଆ ଜନ୍ମ ତ, ଏତିକି ବେଳ କଟେଇ ହେବ ନାହିଁ। ଏଇ ବେଳ କଟେଇ ହବ କି ନାହିଁ ସେଇ ମଣିଷ ଜାଣେ ଯିଏ ଦୁଃଖକୁ ଅନୁଭବ କରିଛି। ଦୁଃଖକୁ ଅନୁଭବ କରୁ କରୁ ମରି ମରି ବଞ୍ଚିବାର ଶପଥ ନେଉ ନେଉ ସେଇ ସ୍ତ୍ରୀ ଲୋକଟି ପୁଣି କହି ପକାଏ, ଜୀବନରେ ସୁଆଦ ଅଛି, ମରଣ ନାହିଁ, ଦୁଃଖ ନାହିଁ। ଏହିପରି ମହନୀୟ ଭାବନାରେ ରୁଦ୍ଧିମନ୍ତ ଆଦିବାସୀ ସଂସ୍କୃତି। ପ୍ରକୃତରେ ଅତୁଳନୀୟ ଆଦିବାସୀ ସଂସ୍କୃତିର ଭାବ ଭାବନା, ଚିନ୍ତା ଚେତନା, ଯାହା ସଂସ୍କୃତିରେ ହିଁ ସାଇତା ହେଇଛି ଏବଂ ସଂସ୍କୃତି ପୁଣି ଉଜ୍ଜୀବିତ ହେଇ ରହିଛି ସାହିତ୍ୟ ଭିତରେ, ସାହିତ୍ୟର ପୁଣି ଗୋଟିଏ ଭାଷିକ ବିନ୍ୟାସ ଉପନ୍ୟାସ ଭିତରେ। ତେବେ ପ୍ରଥମ ଆଦିବାସୀ ସଂସ୍କୃତି ସମ୍ବଳିତ ଉପନ୍ୟାସ ବୋଲି ଯାହାକୁ ଧରାଯାଏ ସେ ହେଉଛି ଭୀମ ଭୂୟାଁ। ଲେଖକ ହେଉଛନ୍ତି ବା ଔପନ୍ୟାସିକ ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। ସେଥିରେ ସେ ଭୀମ ଭୂୟାଁ ନାୟକର ଚିତ୍ର ଆଙ୍କିଛନ୍ତି ଅତି ବଳିଷ୍ଠ ଭାବରେ। ଆଦିବାସୀ ବଳିଷ୍ଠ ଯୁବକ, ମନରେ ମଧ୍ୟ ବଳିଷ୍ଠ, ଶରୀରରେ ମଧ୍ୟ ବଳିଷ୍ଠ, ଶପଥରେ ମଧ୍ୟ ବଳିଷ୍ଠ, ମହାରାଣୀଙ୍କର ହୃଦୟକୁ ଯିଏ ଜିଣି ନେଇଛି ଏବଂ ଶେଷରେ ସେ ଧର୍ମ ମାର୍ଗରେ ଅନୁପ୍ରାଣିତ ହେଇଛି, ଅବିବାହିତ ରହିଛି, କେବେ ତାର ଇଚ୍ଛାକୁ କାମନାକୁ ପରିପୂର୍ତ୍ତି କରିବା ପାଇଁ ଜୋର ଦେଇନାହିଁ। ସିଏ ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ଆଦର୍ଶ ହେଇଥିବ। ପୁଣି ପରଜା ଏବଂ ଦାଦି ବୁଢ଼ା ଗୋପୀନାଥ ମହାନ୍ତିଙ୍କର ପରଜା ଜନଜାତି ଉପରେ ପର୍ଯ୍ୟବେସିତ। ସୁନାପୁଟର ଲୋକେ ପରଜା ଜନଜାତି ସମ୍ବନ୍ଧିତ ଉପନ୍ୟାସ, ଔପନ୍ୟାସିକ ହେଉଛନ୍ତି ଋଷିକେଶ ପଣ୍ଡା। କନ୍ଧ ଜନଜାତି ଉପରେ ପର୍ଯ୍ୟବେସିତ ଉପନ୍ୟାସ ହେଉଛି ଲାସୁ, ତାର ଲେଖକ ବା ଔପନ୍ୟାସିକ ହେଉଛନ୍ତି ଗୋବିନ୍ଦ ଦାସ। ଅମୃତର ସନ୍ତାନ, ଅପହଞ୍ଚ ଏବଂ ଶିବ ଭାଇ, ଏଇ ତିନୋଟି ଉପନ୍ୟାସ କନ୍ଧ ସଂସ୍କୃତି ଉପରେ ଗୋପୀନାଥ ମହାନ୍ତିଙ୍କର ଲେଖନୀରୁ ନିଃସୃତ ହେଇଛି। ବଣ୍ଡା ସଂସ୍କୃତିର ଇତିବୃତ୍ତର କଥା କୁହନ୍ତି ଆଦିଭୂମିର ରଚୟିତା ଡକ୍ଟର ପ୍ରତିଭା ରାୟ। ମହାରାଣୀଙ୍କର ପୁତ୍ର ଉପନ୍ୟାସରେ ମଧ୍ୟ ଡକ୍ଟର ପ୍ରତିଭା ରାୟ ଭୂୟାଁ ଜନଜାତିର କଥା ଏବଂ ବ୍ୟଥାକୁ ଚିତ୍ରିତ କରିଛନ୍ତି। ପୁଣି ରାଉରକେଲାର ସ୍ମୃତି ଭାଗୀରଥୀ ନେପାଙ୍କର କଲମ ମୁନରୁ ଝରି ପଡ଼ିଛି ଏବଂ ସେଥିରେ ଚିତ୍ରାୟିତ ହେଇଛି ଓରାମ ସମ୍ପ୍ରଦାୟର ଓରାମ ଜନଜାତିର କଥା। ସାନ୍ତାଳ ଏବଂ ଭୂମିଜ ମାନଙ୍କର ସଂସ୍କୃତିର ଉପଯୁକ୍ତ ପରିଚୟ ଦେଇଛନ୍ତି ସାତକୋଡ଼ି ହୋତା ତାଙ୍କର ଅଶାନ୍ତ ଅରଣ୍ୟ ଉପନ୍ୟାସରେ। ଏବଂ ଯଦି ଆମେ ବର୍ତ୍ତମାନ ଏବେର କଥାକୁ ଯିବା, ତାହେଲେ ଡକ୍ଟର ବାସନ୍ତୀ ମହାନ୍ତି ଲେଖିଛନ୍ତି ଦୂର ଆକାଶର ତାରା। ବର୍ତ୍ତମାନ ଯୋଉଟା ଆଗରୁ ଥିଲା, ଗୋପୀନାଥ ମହାନ୍ତିଙ୍କର ସମୟରେ ଯୋଉ ସଂସ୍କୃତି ଥିଲା, ସେ ସଂସ୍କୃତି ଆଜି କିଛି କିଛି ମିଶି ଯାଇଛି ବା ଅନ୍ୟ ସଂସ୍କୃତି ଦ୍ୱାରା ପ୍ରଭାବିତ ହେଇଛି। ସେ ଯୋଉମାନେ ସେଇ ଆଦିବାସୀମାନେ ଥିଲେ କୋରାପୁଟରେ, ସେଇମାନେ ପରସ୍ପରର ସଂସ୍କୃତିକୁ ସମନ୍ୱିତ ଭାବରେ ଗଢ଼ି ତୋଳିଛନ୍ତି। ତେଣୁ ସେଇ ଜାଗାରେ ଗଢ଼ି ଉଠିଥିବା ସଂସ୍କୃତି ଉପରେ ଆଧାରିତ ଦୂର ଆକାଶର ତାରା ଉପନ୍ୟାସ। ତେବେ ବର୍ତ୍ତମାନ ଭବେଶ ସାର୍ କହିଲେ ଯେ ଆଦିବାସୀମାନଙ୍କର ଭାଷା ସ୍ୱତନ୍ତ୍ର, ସଂସ୍କୃତି ସ୍ୱତନ୍ତ୍ର, ସତ କଥା, କିନ୍ତୁ ତାଙ୍କର ଲିପି ନାହିଁ। ସେଇ ଆଦିବାସୀ ବନବାସୀମାନଙ୍କର କେଉଁ କାଳରୁ ମୁହଁରୁ ମୁହଁକୁ ଝରି ଆସିଛି ଅନେକ ଲୋକଗୀତ, ଲୋକଗାଥା ଏବଂ ପର୍ବ ଉତ୍ସବ, ଚାଲିଚଳନ, ଜୀବନକୁ ଜୀବିକାକୁ ପାଥେୟ କରି ଆଧାର କରି ବଞ୍ଚି ରହିଛନ୍ତି ଏମାନେ ଯୁଗ ଯୁଗ ପର୍ଯ୍ୟନ୍ତ। ଏମାନେ ହିଁ ତ ପ୍ରଥମ ମଣିଷ, ତେଣୁ ଏମାନେ ହେଉଛନ୍ତି ଆଦିବାସୀ। ଏଇ ତାଙ୍କର ଏଇ ମୌଖିକ ସ୍ମୃତିଶାସ୍ତ୍ର ହିଁ ଆପ୍ୟାୟିତ କରିଛି, ଆକର୍ଷିତ କରିଛି ଔପନ୍ୟାସିକ ମାନଙ୍କୁ ଗବେଷଣା କରିବା ପାଇଁ, ଗଳ୍ପ, କବିତା, ଉପନ୍ୟାସ ମାଧ୍ୟମରେ ସଂସ୍କୃତିକୁ ପ୍ରତିଫଳିତ କରିବା ପାଇଁ। ଧୀରେ ଧୀରେ ସଭ୍ୟତାର ଆଲୋକରେ ସେମାନେ ଆଲୋକିତ ହେଇଛନ୍ତି। ଯେପରି ଶିବ ଭାଇ ଉପନ୍ୟାସରେ ଗୋପୀନାଥ ମହାନ୍ତି କୁହନ୍ତି ଏବଂ ଗୋଟେ ଅପା ଚରିତ୍ର ମାଧ୍ୟମରେ ସେଇ ସଭ୍ୟତାର ଆଲୋକିତ ଅଧ୍ୟାୟକୁ ସେ ଉନ୍ମୋଚିତ କରନ୍ତି। ଦେହ ପରି ଆଦିବାସୀର ମନ ମଧ୍ୟ ଖୋଲା ହେଲା ବେଳେ କନ୍ଧ ଆଦିବାସୀ ମଣିଷଟେ କୌପିନଟା ଓଦା ହେଇଯିବ ବୋଲି କାନ୍ଧରେ ରଖିଦେଇ, କାନ୍ଧରେ ଝୁଲେଇ ଦେଇ ଆରାମରେ ଚାଲେ, କଥା କହି କହି, ଗପ କହି କହି। ଅମୃତର ସନ୍ତାନକୁ ଯଦି ଆମେ ଦେଖିବା, ସେଠି ଅନେକ ଚରିତ୍ର। ସେଇ ଉପନ୍ୟାସର ମୁଖିଆ ହେଉଛି ସରବୁ ସାଉତା, ତାର ପୁଅ ଦିଉଡୁ। ଦିଉଡୁର ଗୋଟେ ଛୋଟ ପୁଅ, ସେଇ ଛୋଟ ପୁଅର ନାମକରଣ ହବ। ମୁଁ ଏଇଆ କହିବାର ମାନେ ହେଉଛି, ଆଦିବାସୀ ସଂସ୍କୃତିରେ ଜନ୍ମରୁ ମରଣ ପର୍ଯ୍ୟନ୍ତ ଉତ୍ସବ ହିଁ ଉତ୍ସବ। ତେବେ ଦିଉଡୁର ଯେତେବେଳେ ପୁଅ ହେଇଛି, ତାର ନାମକରଣ ହବ। ସେଇ ନାମକରଣର ସମୟରେ ବେଜୁଣୀ ନାଁ ଡାକିବ। ସେ ଅନେକ ନାଁ ଡାକିବ, ଗୋଟିଏ ନାଁ ନୁହେଁ, ଏବଂ ନାଁ ଡାକୁ ଡାକୁ ଚାଉଳ ପକେଇବ। ଚାଉଳ ପକଉ ପକଉ ଯୋଉ ଚାଉଳଟା ଯୋଉ ନାଁରେ ସିଧା ଠିଆ ହବ, ସେଇ ଶିଶୁକୁ ସେଇ ନାଁଟି ଦିଆଯିବ। ସେମିତି ଯେତେବେଳେ ଚାଉଳ ପକେଇଛି ବେଜୁଣୀ ଏବଂ ଯୋଉ ନାଁରେ ଠିଆ ହେଇଛି, ସେଇ ନାଁଟା ହେଲା ମିଣିଆକା ହାକିନା। ତେବେ ତାଙ୍କର ବିଶ୍ୱାସ ଅଛି ପୂର୍ବପୁରୁଷଙ୍କ ଉପରେ, ଡୁମା ଉପରେ, ଡୁମା ଅର୍ଥାତ୍ ଆତ୍ମା ଉପରେ। ଯୋଉମାନେ ପୂର୍ବପୁରୁଷ ବା ପିତୃଲୋକକୁ ଯାଇଛନ୍ତି, ସେମାନେ ପୁନଶ୍ଚ ଜନ୍ମଗ୍ରହଣ କରନ୍ତି ନିଜର ପରିବାରରେ। ତେବେ ଦିଶାରୀ ମନ୍ତ୍ର ପଢେ ଏବଂ କାହାର ଡୁମା ସେ ନିର୍ଣ୍ଣୟ କରେ। ଯେତେବେଳେ ଦିଉଡୁର ପୁଅ ମାଣିଆକା ହାକିନା ର କାହାର ଡୁମା ବୋଲି ପ୍ରଶ୍ନ ଉଠିଛି, ସେଇ ଜାଗାରେ ଦିଶାରୀ ନିର୍ଣ୍ଣୟ କରିଛି ଏ ହେଉଛି ସର୍ବୁ ସାଉତାର ଡୁମା। ଏଇ ଡୁମା ପରି ପୁଣି ଦୁଇ ପ୍ରକାରରେ ତାଙ୍କ ହିସାବରେ, ଗୋଟେ ହେଉଛି ଭଲ ଡୁମା ଆଉ ଗୋଟେ ହେଉଛି ମନ୍ଦ ବା ଖରାପ ଡୁମା। ଯେ ଭଲ ଡୁମା ସେ ଅଳ୍ପ ସମୟ ବଞ୍ଚେ, ଜଲ୍ଦି ସେ ମରିଯାଏ। ଯେ ଖରାପ ଡୁମା ଅଳ୍ପ, ଯେ ଭଲ ଡୁମା ସେ ବହୁତ ଦିନ ବଞ୍ଚେ। ପୁଣି ଯିଏ ଭଲ ଡୁମା ସେ ସମସ୍ତଙ୍କର ମଙ୍ଗଳ କରେ ଏବଂ ଯିଏ ଖରାପ ଡୁମା ସେ ସମସ୍ତଙ୍କର ଅମଙ୍ଗଳ କରେ। ଏହିପରି ବିଶ୍ୱାସ ତାଙ୍କ ଭିତରେ ଅଛି। ପୂର୍ବରୁ କେତେକ ଉପନ୍ୟାସରେ ଲେଖା ହେଇଛି ଯେ ଝିଅ ହେଲା ପରେ ସେମାନେ ଝିଅକୁ ମାରି ଦଉଥିଲେ, କିନ୍ତୁ ମତେ କାହିଁକି ବିଶ୍ୱାସ ହୁଏ ନାହିଁ, କାରଣ ତାଙ୍କ ଭିତରେ ଆମ ପରି ଝିଅକୁ ନେଇ ସଂକୀର୍ଣ୍ଣତା ନାହିଁ, ଝିଅର ଯଥେଷ୍ଟ ସ୍ୱାଧୀନତା ଅଛି। ତେବେ ହୁଏତ କେବେ କେଉଁ ଉପନ୍ୟାସକ ଅନୁଭବ କରିଥାଇ ପାରନ୍ତି। ତେବେ ଝିଅ ଯେତେବେଳେ ବଡ ହଉଛି, ସେ ମଧ୍ୟ ପର୍ବ। ଝିଅ ବଡ ହେଲା ବେଳକୁ ଦୂର ଆକାଶର ତାରା ଉପନ୍ୟାସରେ ବେଲମତୀ ବଡ ହେଇଛି, 6 ଦିନ ଘର ଭିତରେ ରହିଛି, ସପ୍ତମ ଦିନ ନଈ ତୁଠକୁ ଯାଇଛି। ନଈ ତୁଠରେ ଘାଟ ପୂଜା, ବଳି ଦେବା, ତାପରେ ପରେ ଭୋଜି ଭାତ, ନାଚ ଗୀତ ଇତ୍ୟାଦି ଇତ୍ୟାଦି। ତେବେ ଆଦିବାସୀ ଅବିବାହିତ ଝିଅ ନିଜ ମନର କ୍ଷଣିକ ଉତ୍ତେଜନାକୁ ହେଲେ ବଡ ବୋଲି ଭାବେ ନାହିଁ। ଆମେ ଯୋଉ ପରଜା ହଉ, ଅନ୍ୟ କୌଣସି ଉପନ୍ୟାସ ହଉ, ସେଥିରେ ଆମେ ଦେଖୁଛୁ ଯେ ତାଙ୍କର ଯୁବକ ଯୁବତୀ ଘରେ ରହନ୍ତି ନାହିଁ ରାତିରେ, ସେମାନେ ତାଙ୍କର ଧାଙ୍ଗଡ଼ା ବସା, ଧାଙ୍ଗଡ଼ି ବସାରେ ରହନ୍ତି। ତେବେ ସେଇ ଯୋଉ ବସାରେ ସେମାନେ ରହନ୍ତି, ରାତିରେ ଧାଙ୍ଗଡ଼ା ବସାରୁ ଧାଙ୍ଗଡ଼ା ମାନେ ବାଜା ବଜେଇବେ ଏବଂ ସେଇ ବାଜା ଶୁଣିକିରି ଧାଙ୍ଗଡ଼ି ମାନେ, ସେ ଡୁଙ୍ଗଡୁଙ୍ଗା କୁହାଯିବ ସେଇ ବାଜାକୁ, ଏବଂ ଧାଙ୍ଗଡ଼ି ମାନେ ସେଥିରେ ସ୍ୱର ମେଲିବେ। ସେମିତି ପରଜା ଉପନ୍ୟାସରେ ଜିଲି ଅନେକ ଥର ତାର ପ୍ରିୟତମ ସହିତ ବସିଛି, ଉଠିଛି, ଗପିଛି, ଏଥିରେ କୌଣସି ବାଧା ନାହିଁ। କିନ୍ତୁ ସେମାନେ ନିଜେ ହିଁ ଜାଣିପାରନ୍ତି, ସେମାନେ ନିଜେ ହିଁ ବୁଝିପାରନ୍ତି ଯେ ଏଇ ନିୟମକୁ ଉଲ୍ଲଂଘନ କରିବା ହେଉଛି ମର୍ଯ୍ୟାଦା ହନନ ବା ମର୍ଯ୍ୟାଦା ହାନି। ତେଣୁ ସେମାନେ ଏଇ ନିୟମକୁ ଉଲ୍ଲଂଘନ ସହଜେ କରନ୍ତି ନାହିଁ। ତାଙ୍କ ଭିତରେ ଯୋଉ ବିବାହ ପଦ୍ଧତି ରହିଛି, ସେ ବିବାହ ପଦ୍ଧତି ହେଇପାରେ ପରିବାରର ସମ୍ମତି କ୍ରମେ ବା ଉଦୁଲିଆ ବିବାହ ମଧ୍ୟ ହେଇପାରେ। କେତେକ ଜାଗାରେ ତାଙ୍କର ଚୈତ ପରବରେ ଝିଙ୍କାଟଣା ବିବାହ ମଧ୍ୟ ରହିଛି। ତେବେ ଯେତେବେଳେ ବାପା ମାଙ୍କର ମଧ୍ୟସ୍ଥତାରେ ବିବାହଟେ ହେବାକୁ ଯାଉଛି, ତାର ଉଦାହରଣ ଆମେ ବେଲମତୀର ଚରିତ୍ର ଭିତରେ ଦେଖିପାରିବା।
ବେଲମତୀ ଯେତେବେଳେ ବଡ଼ ହେଇଯାଇଛି, ତାର ଶ୍ୱଶୁର ଆସିଛନ୍ତି ଅନ୍ୟମାନଙ୍କୁ ନେଇକି ଏବଂ କହୁଛନ୍ତି, ତୁମ ଘରେ ଫୁଲଟିଏ ଫୁଟିଛି, ମହକୁଛି, ତମେ ଦବ କି? କି ସୁନ୍ଦର କଥା। ଏଇ ପ୍ରସ୍ତାବିତ ବିବାହରେ ଝିଅର ହୁଏତ ସମ୍ମତି ଥାଇପାରେ। ସେଇ ଜାଗାରେ ବେଳେ ବେଳେ ଉଦୁଲିଆ ବିବାହର ମଧ୍ୟ ସ୍ଥାନ ପାଇଛି। ଯେମିତିକି ଆମେ ଦେଖିବା ଅମୃତର ସନ୍ତାନରେ ଗାଁର ମୁଖିଆର ଝିଅ ହଉଛି ପୁବୁଲି। ସେ ବନ୍ଦିକାର ଗାଁର ମୁଖିଆର ପୁଅ ହିକୋକା ହାରଗୁଣା ସହିତ ବିବାହ କରିବ ବୋଲି ପ୍ରସ୍ତାବ ହେଇଥିଲା ଘର ତରଫରୁ, କିନ୍ତୁ ତାର ପସନ୍ଦ ନଥିଲା। ତେଣୁ ପୁବୁଲି କଣ କଲା, ମିଟିଂ ଗାଁର ବେସୁକନ୍ଧ ସହିତ ଉଦୁଲିଆ ଚାଲିଗଲା। ଏଠି ଉପନ୍ୟାସକ କହନ୍ତି, ସେ ଯୁବତୀ ତାର ମନ କଲା, ତାର ରୁଚି ବାଛିଲା, ସେ ଚାଲିଗଲା। ତାହେଲେ ଏହିପରି ତାଙ୍କର ଯୋଉ ବିବାହ ପଦ୍ଧତିରେ ଆହୁରି ଅନେକ କଥା ଅଛି। ଆମେ ଯଦି ଦେଖିବା ଅମୃତର, ଆମେ ଯଦି ସେ ଅନ୍ୟାନ୍ୟ ଉପନ୍ୟାସକୁ ଦେଖିବା, ବଣ୍ଡା ଜାତିର ଉପନ୍ୟାସକୁ, ବଣ୍ଡା କଥା ଯେତେବେଳେ ପ୍ରତିଭା ରାୟ କହୁଛନ୍ତି, ସେଇ ଜାଗାକୁ ଯଦି ଆମେ ଯିବା, ଭାରି ବିଚିତ୍ର ସେମାନଙ୍କର ନିୟମ। 8 ବର୍ଷର ସୋମା ଏବଂ ଗୋଟିଏ ବୟସ୍କା ମହିଳା ହେଉଛି ସୋମବାରୀ, ଏଇ ଦୁଇ ଜଣଙ୍କର ବିବାହ ହେଇଛି ସେଇ ଉପନ୍ୟାସରେ। ଏବଂ ସୋମବାରୀ ଆଉ ସୋମାକୁ ମୁହାଁମୁହିଁ ରଖିକିରି ଦଉଡ଼ିରେ ବାନ୍ଧି ଦେଇକିରି ଗୋଟେ ଘରେ ମସିଣା ଉପରେ ପକେଇ ଦେଇକିରି ବଣ୍ଡା ଯୁବକମାନେ ଚାଲି ଯାଇଛନ୍ତି। ସୋମବାରୀର କଣ ଭାବନା ହେଇଥିବ କେଜାଣି, ଯେହେତୁ ସୋମା ଗୋଟେ ଛୋଟ ପିଲା, 8 ବର୍ଷର ପିଲା, ସେ ପୁରା ଅଣନିଶ୍ୱାସୀ ହେଇଯାଇଛି। ସୋମବାରୀର ଖର ନିଶ୍ୱାସ, ତାର ଫିସ୍ ଫିସ୍ କଥା, ତାର ଇସାରା କିଛି ବି ତାକୁ ପ୍ରଭାବିତ କରିପାରିନାହିଁ। ପୁଣି ସେ ସୁଯୋଗ ପାଇଲା ମାତ୍ରେ ଦୌଡ଼ି ଦୌଡ଼ି ଚାଲି ଯାଇଛି ତାର ମା ପାଖକୁ। ମାର ଥନରେ ମୁହଁ ପୁରେଇ ସେ ବସିଯାଇଛି। ସେତେବେଳେ ତାର ବାପା, ଯିଏକି ନିଜେ ମଧ୍ୟ ଏଇସବୁ ଅନୁଭବ କରିସାରିଥିଲା, ସେ କହୁଛି, ଯା ଯା, ଚାଲିଯା ତୋ ସ୍ତ୍ରୀ ପାଖକୁ, ତତେ ଟିକେ ଲାଜ ମାଡୁନାହିଁ? ଏଇ ବୟସରେ ତୋ ମା ପାଖରେ ଏକଇ ବିଛଣାରେ ଶୋଇବୁ? ଏଇଥିରୁ ଆମେ ଜାଣିପାରୁ ଯେ ବଣ୍ଡା ପୁରୁଷ ତାର ସ୍ତ୍ରୀ ସାମ୍ନାରେ କେତେ ନ୍ୟୁନ, କେତେ ଦୁର୍ବଳ। ପୁଣି ଅନ୍ୟ ଏକ ଉପନ୍ୟାସକୁ ଯଦି ଆମେ ଦେଖିବା, ଯୋଉ ବିବାହ ପରମ୍ପରା କଥା ସେଥିରେ ଅଛି, ତାହେଲେ ସେ ଜିନିଷଟା କାଜୋଡ଼ି ଏବଂ ବାଗଲା ଏଇ ଦୁଇଟା ଚରିତ୍ର ଆସିଛନ୍ତି। ଏଇଟା ଦୁଇଟା ଚରିତ୍ର ପରଜା ଉପନ୍ୟାସରେ ଅଛି ଏବଂ ଏଇ ଦୁଇ ଜଣଙ୍କର ବିବାହ ଉଦୁଲିଆ ବିବାହ ହେଇଛି। ଯଦିଓ ଉଦୁଲିଆ ବିବାହ ହେଇଛି, ତଥାପି ତାଙ୍କର ପରମ୍ପରା ଅନୁସାରେ ସେମାନଙ୍କୁ ହଳଦୀ ପାଣିରେ ଗାଧୋଇ ଦେଇକି ସେମାନଙ୍କୁ ନଈ କୂଳକୁ ନେଇ ଯାଇଛନ୍ତି ଏବଂ ପରସ୍ପରର ମୁଣ୍ଡରେ ଯୋଉ ଜଡ଼ା ତେଲ ଲାଗିଥିଲା, ପରସ୍ପର ମୁଣ୍ଡରେ ତାକୁ ଘଷି ଦେଇଛନ୍ତି। ପରସ୍ପରର ଦେହର ହଳଦୀକୁ ପରସ୍ପର ଦେହରେ ଲଗେଇଛନ୍ତି। ପୁଣି କାଜୋଡ଼ି ବା ସ୍ତ୍ରୀର ଡାହାଣ ଗୋଡ଼କୁ ତାର ପୁରୁଷ ବା ବାଗଲା କଣ କରିଛି, ଚାପିକିରି ଧରିଛି ଏବଂ ସ୍ତ୍ରୀ ମୁହଁରେ ତିନି ଥର ସେ ଛେପ ପକେଇବ। ଠିକ ସେମିତି ସେ ସ୍ତ୍ରୀ ମଧ୍ୟ ସେଇ କଥା କରିବ, ପୁରୁଷର ମୁହଁରେ ତିନି ଥର ଛେପ ପକେଇବ। ତାପରେ ତାଙ୍କର ହବ ମାଳି ମୁଦି ଇତ୍ୟାଦି ଦିଆନିଆ କାରବାର। ପିନ୍ଧା ଲୁଗାରେ କାନିରେ ଗଣ୍ଠି ପଡ଼ିବ, ଦିଶାରୀ ରାହୁ ପୂଜା କରିବ ଏବଂ କୁକୁଡ଼ା ଡିମ୍ବ ଭାଙ୍ଗିବ। ତାପରେ ହବ ପିତୃପୂଜା। ପିତୃପୂଜନ ହେଲା ପରେ ତାଙ୍କ ପାଇଁ ଉଦ୍ଦିଷ୍ଟ ଯୋଉ ନୂଆ ଘର, ସେ ଘର ସାମ୍ନାରେ ଦିଶାରୀ କେତେକ ଅବୋଧ୍ୟ ସ୍ତୋତ୍ର ପାଠ କରିବ। ତାପରେ ସେ କଣ କରିବ ନା, ତାଙ୍କ ମୁଣ୍ଡରେ ହଳଦୀ ଲଗା ଚାଉଳ, ଯୋଉଟା ହଳଦିଆ ଚାଉଳ ଆମର ପର୍ବପର୍ବାଣୀରେ ଆମେ ବ୍ୟବହାର କରୁ, ସେହିପରି ହଳଦିଆ ଚାଉଳ ଉଭୟଙ୍କର ମୁଣ୍ଡ ଉପରେ ପକେଇବ। ତାପରେ ଗୋଟେ କଳା ଗଞ୍ଜା କୁକୁଡ଼ାକୁ ଆଣିକିରି ସେଇ ଚାଉଳକୁ ଠୁକେଇବ। ଏଇଟା ମଧ୍ୟ ତାଙ୍କର ନିୟମ ଭିତରେ ଅଛି। ତାପରେ ପୁଣି ଥରେ ପୂଜା ହେବ, କୁକୁଡ଼ା ବଳି ହେବ ଏବଂ ବରକନ୍ୟାଙ୍କର ହାତ ଛନ୍ଦା ହେଇକିରି ପିତା, ବର ପିତା ଉପହାର ଦେବେ। ତାଙ୍କର ଯୌତୁକ ବର ପିତା ତରଫରୁ ବା ବର ଘର ତରଫରୁ ହୁଏ, କନ୍ୟା ଘର ତରଫରୁ ହୁଏ ନାହିଁ। ପୁଣି ତାଙ୍କର ଯେତେବେଳେ ବିବାହ ହଉଛି, ସେ ବିବାହରେ ଝୋଲା ଟଙ୍କା ବା କନ୍ୟା ଟଙ୍କା ଅଛି। ତାକୁ ଝୋଲା ଟଙ୍କା, ଜଲା ଟଙ୍କା, କନ୍ୟା ଟଙ୍କା କୁହାଯାଏ। ତା ମାନେ ହଉଛି ଯେ ଯିଏ ବିବାହ କରିବ ଯୋଉ ପୁରୁଷ, ତା ଘର ଲୋକ, ତାର ବାପା ହୁଅନ୍ତୁ ବା ସେ କନ୍ୟା ଟଙ୍କା ଦବ, ନହେଲେ ବିବାହ ହେଇପାରିବ ନାହିଁ। ଯଦି ସେ ଦେଇପାରୁନାହିଁ, ତାହେଲେ ସେ ଶ୍ୱଶୁର ଘରେ ଗୋତି ରହିକରି ମଧ୍ୟ ସେ ଋଣ ପରିଶୋଧ କରିପାରିବ। ଏ ପ୍ରକାର ବ୍ୟବସ୍ଥା ମଧ୍ୟ ଅଛି। ଯେମିତିକି ଆମେ ଦେଖୁଛୁ ପରଜା ଉପନ୍ୟାସରେ ସୁକୃଜାନିର ଝିଅ ବିଲିକୁ ବାହା ହେଇଛି ନନ୍ଦୀବାଲି ବୋଲି ଗୋଟିଏ ପୁରୁଷ ଏବଂ ସେ ଝୋଲା ଟଙ୍କା ଦେଇପାରି ନାହିଁ। ତେଣୁ ସେ ସୁକୃଜାନିର ଘରେ ବା ଶ୍ୱଶୁର ଘରେ ସେ ଗୋତି ଖଟିକିରି ସେଇ ଟଙ୍କାକୁ ପରିଶୋଧ କରିଛି। ଏବଂ ମାଣ୍ଡିଆ ଜାନି କାଜୋଡ଼ିକୁ ବାହା ହେବା ପାଇଁ ମନ କରିଛି ସତ, କିନ୍ତୁ ଯେହେତୁ ସେ ଝୋଲା ଟଙ୍କା ଦେଇପାରି ନାହିଁ, ସେ ତାକୁ ବିବାହ କରିପାରି ନାହିଁ। ପୁଣି ତାଙ୍କ ଭିତରେ ଆଉ ଗୋଟେ ଜିନିଷ ଅଛି, ଜଣେ ବିବାହିତା ମହିଳା ମଧ୍ୟ ଅନ୍ୟତ୍ର ବିବାହ କରିପାରିବ। ମନ ନ ମିଶିଲେ ବିବାହିତା ନାରୀ ଅନ୍ୟତ୍ର ବିବାହ କରିବାର ଯୋଉ ବିଧାନଟା ତାଙ୍କର ଅଛି, ସେଥିରେ ଗୋଟେ ସର୍ତ୍ତ ଅଛି। ସେ ସର୍ତ୍ତକୁ କୁହାଯାଏ ସଗର୍ତ୍ତା। ସଗର୍ତ୍ତା କଣ? ଯଦି ବିବାହିତା ନାରୀକୁ ଜଣେ ପୁରୁଷ ବାହା ହେବ, ତାହେଲେ ସେ ଦ୍ୱିତୀୟ ସ୍ୱାମୀ ପ୍ରଥମ ସ୍ୱାମୀକୁ କିଛି ଟଙ୍କା ଦେବ, ସେଇଟା ହଉଛି ସଗର୍ତ୍ତା। ଏବଂ ଯଦି ଜଣେ ଲୋକର ସ୍ତ୍ରୀକୁ ବାଘ ଖାଇଦେଇଛି, ସେଇ ଲୋକର ମଧ୍ୟ ବାହା ହେବା ପାଇଁ ବହୁତ ଅସୁବିଧା ହୁଏ। ସେ କିନ୍ତୁ ବାହା ହେବା ପାଇଁ ଗୋଟେ ଉପାୟ ମଧ୍ୟ ସେମାନେ ଖୋଜିଛନ୍ତି। ଏମିତି ଜଣେ ବିଧବାକୁ ବାହା ହେଇପାରିବ ଯାହାର ସ୍ୱାମୀକୁ ବାଘ ଖାଇଛି। ଏଇ ପ୍ରକାରର ବିଭିନ୍ନ ନିୟମ ଏଇ ଆଦିବାସୀ ସଂସ୍କୃତି ଭିତରେ ରହିଛି। ତେବେ ଏଇ ପ୍ରକାର ଶୁକ୍ରଜାନୀର ସ୍ତ୍ରୀକୁ ଯେତେବେଳେ ବାଘ ଖାଇ ଦେଇଛି, ସେ ଆଉ ଅନ୍ୟତ୍ର ବାହା ହେଇପାରିନାହିଁ, ସେ ଅବିବାହିତ ରହିଛି। ଠିକ ସେହିପରି ଅମୃତର ସନ୍ତାନରେ ସର୍ବ ସାଉତାର ଭାଇ ଲେଞ୍ଜୁ, ସେ ମଧ୍ୟ ଇଚ୍ଛା କରିଛି ବିବାହ କରିବା ପାଇଁ, କିନ୍ତୁ ତାକୁ ସେହିପରି ଜଣେ ସ୍ତ୍ରୀ ଲୋକ ମିଳି ନଥିବାରୁ ସେ ମଧ୍ୟ ଅବିବାହିତ ରହିଛି। ଆଦିବାସୀ ମାନଙ୍କର ପର୍ବପର୍ବାଣୀ ଖୁବ ଗୁରୁତ୍ୱପୂର୍ଣ୍ଣ। ଅନେକ ପ୍ରକାରର ପର୍ବର ସମ୍ଭାରରେ ସେମାନେ ନିଜର ସଂସ୍କୃତିକୁ ମୁଖରିତ କରିଥାନ୍ତି ଏବଂ ପର୍ବ ସେମାନଙ୍କର ସଂସ୍କୃତିର ବାହକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ପର୍ବମାନଙ୍କ ଭିତରେ ଅନେକ ଗୁଡ଼ିଏ ପର୍ବ ରହିଛି, ଯେମିତିକି ବାଲିଆ ପୂଜା, ବାଲିଯାତ୍ରା, ଦିଆଲି ପରବ, ପୁଷ ପରବ, ଚୈତ ପରବ, ଟାକୁ ପରବ, ଟାକୁଆ ପରବ, ଟାକୁଆ ଛେଚା ପରବ, ଟୋକି ପରବ, ବାଘ ଦେବତାର ପୂଜା ଏବଂ ଆହୁରି ଅନେକ ଜିନିଷ ତାଙ୍କର ସଂସ୍କୃତିରେ ରହିଛି। ତେବେ ଦୂର ଆକାଶର ତାରାରେ ବାଲିଯାତ୍ରା ଉପରେ ଗୋଟେ ସୁନ୍ଦର ଚିତ୍ର ଦିଆଯାଇଛି। ସେଥିରେ ଛୋଟ ଝିଅମାନେ, ମାନେ ଝିଅମାନେ, ସେ କୁଆଁରୀ ଝିଅମାନେ ସେଥିରେ ସେ ବାଲି ଘରେ ରହିବେ। ସେମାନେ କୁଆଁରୀ ଝିଅମାନେ ଯୋଉ ବାଲି ଘରେ ରହନ୍ତି, ତାଙ୍କୁ କୁହାଯାଏ ଫୁଲ ଧାଙ୍ଗଡି। ସେମାନେ 9 ଦିନ ପର୍ଯ୍ୟନ୍ତ ଆମିଷ ଛାଡି ଘରଠୁ ସେମାନେ ଦୂରରେ ରହିବେ। ତାଙ୍କ ପାଇଁ ତିଆରି ହେଇଥାଏ ବାଲି ଘର, ତାକୁ କୁହାଯାଏ ବାଲି ଘର, କାରଣ ସେଇଠି ପୂଜା ହୁଏ। ସେମାନେ ନଦୀରୁ ପାଣି ବାଲି ଆଣିବେ ଏବଂ ସେଇ ବାଲି ଆଣିକିରି ସେଇ ବାଲି ଘରେ ସ୍ଥାପନ କରାଯିବ। ସେଇ ବାଲିରେ ଗୁରୁମାଇ ମୂର୍ତ୍ତି ଗଢିବେ ଏବଂ ମୂର୍ତ୍ତି ଗଢିଲା ପରେ ଜାନି ମନ୍ତ୍ର ପଢେ। ପୁଣି ଜାନି ଏବଂ ଗୁରୁମାଇ ଉଭୟେ ସାମ୍ନା ସାମ୍ନି କୁଡ଼ିଆ ବାହାରେ ବସିଯିବେ। ତାଙ୍କର ମଝିରେ ଗୋଟେ ଗାମୁଛା ରଖାହବ। ସେ ଗାମୁଛାରେ ଗାଁର ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସମସ୍ତେ ଆଣିକିରି ସେଥିରେ ବୀଜ ଦେବେ, ମଞ୍ଜି ଦେବେ। ଏହାକୁ କହନ୍ତି ବୀଜ ପୁଟନି। ଏଇ ମଞ୍ଜି ସେଇ ବାଲି ଉପରେ ପାଣି ଦେଇକି ସେମାନେ ତାକୁ ଲଗେଇବେ, ମାନେ ଚାରା ହେବା ପାଇଁ ଲଗେଇବେ। ଯଦି ଚାରା ଭଲ ହେଇଛି, ତାହେଲେ କୁହାଯିବ ଯେ ସେଇ ବର୍ଷ ଫସଲ ଭଲ ହେବ। ଏଥିରେ ଆଉ ଗୋଟେ ମଧ୍ୟ କଥା ଅଛି ଯେ ଯଦି ଜଣେ ଅନ୍ତଃସତ୍ତ୍ୱା ଅଛି, ତାହେଲେ ସେ ଏଇ ବୀଜ ଅର୍ପଣ କରିପାରିବ ନାହିଁ। ପୁଣି ଗାଁର ଲୋକେ ସେଇ ମଞ୍ଜି ଦେଲା ପରେ ତାକୁ ଯୋଉ ଫସଲ ହବ, ଯୋଉ ଗଜା ହବ, ତାକୁ ଶେଷ ଦିନ ଶୋଭାଯାତ୍ରାରେ ନେଇକି ତାକୁ ନଦୀରେ ବିସର୍ଜନ ମଧ୍ୟ କରାଯିବ। କିନ୍ତୁ ମୁଁ ଆଗରୁ ଆପଣଙ୍କୁ କହିଛି, 9 ଦିନ ପର୍ଯ୍ୟନ୍ତ ଏଇ ପର୍ବ ଚାଲେ। ତ ଅଷ୍ଟମ ଦିନ ଛାମୁଣ୍ଡିଆ ତଳେ ପ୍ରତୀକ ଚାଷ ବା ଅଭିନୟ ଚାଷ କରାଯାଏ। ଯେମିତି ଜଣେ ଚାଷୀ ହବ, ଜଣେ ବଳଦ, ଦୁଇ ଜଣ ବଳଦ ହେବେ। ସେଥିରେ ଉଦାହରଣ ରହିଛି ଯେ ବେଲମତୀ ସେଥିରେ ବଳଦର ଅଭିନୟ କରିଛି। ପୁଣି ଏଇ ଯୋଉ ଫୁଲ ଧାଙ୍ଗଡି ମାନେ ଥାଆନ୍ତି, ଏମାନଙ୍କର ଦେହରେ ଦେବତା ସବାର ହୁଅନ୍ତି। ସେଇ ଦେବତା ମାନଙ୍କ ଭିତରେ ଝାଙ୍କର ଦେବୀ, ଦର୍ତନୀ ମାତା, ବାମନ ଦେଇ, ଦୁଆରଶୁଣୀ, ଧର୍ମ ଆଦି ଦେବତା ତାଙ୍କ ଭିତରେ ଉଭା ହୁଅନ୍ତି ଏବଂ ଶେଷ ଦିନ ସେଇ ଗଜା ଗୁଡ଼ିକୁ ନେଇ ବା ଶସ୍ୟର ଗଜା ଗୁଡ଼ିକୁ ବାଲି ସହିତ ନେଇ ପୁଣି ଜଳରେ ବିସର୍ଜନ କରାଯାଏ। ଦିଆଲି ପରବରେ ସେମାନେ ଗୋମାତା ପୂଜନ କରନ୍ତି। ଗୋମାତା ପୂଜନ ପାଇଁ ଅନେକ ପ୍ରକାର ବ୍ୟବସ୍ଥା ମଧ୍ୟ ସେମାନଙ୍କର ରହିଛି। ସେଥିରେ ନୂଆ ମାଟି ହାଣ୍ଡିରେ ଗୋରୁମାନଙ୍କ ପାଇଁ ନୂଆ ଝୁଡ଼ଙ୍ଗ, ପାଚିଲା ବୋଇତାଳୁ, ପିତା ମାଛ ଏକାଠି ରନ୍ଧା ହେବ ଏବଂ ଆଉ ଗୋଟେ ହାଣ୍ଡିରେ ରନ୍ଧା ହେବ ଭାତ। ତ ଏହିପରି ଏମାନଙ୍କର ଗୋରୁ ପୂଜନରେ ଏଇସବୁ ଜିନିଷ ବ୍ୟବହୃତ ହୁଏ। ତା ଛଡା ଦିଆଲି ପରବରେ ଯୋଉମାନେ ଅନ୍ୟମାନଙ୍କର ସାହୁକାର ପାଖକୁ ଯୋଉମାନେ ଗୋତି ଖଟିବା ପାଇଁ ଯାଇଥାନ୍ତି, ସେମାନେ ଫେରି ଆସନ୍ତି ପୁଷ ପରବରେ। ଯେମିତି ପୁଷ ପରବରେ ଫେରି ଆସିଥିଲେ ଶୁକ୍ରୁ ଏବଂ ଟିକ୍ରା। ସେମାନେ ଯାଇଥିଲେ ରାମ ବିଷୋୟୀଙ୍କ ଘରକୁ ବା ରାମ ବିଷୋୟୀଙ୍କର ଗାଁକୁ ଗୋତି ଖଟିବା ପାଇଁ। କିନ୍ତୁ ପୁଷ ପରବର ଏତେ ମହତ୍ଵ ଅଛି, ଯେମିତି ଆମର ନୂଆଖାଇରେ ଅଛି, ବିଦେଶରେ ଥିଲେ ମଧ୍ୟ ଲୋକେ ଘରକୁ ଫେରିବାକୁ ଚାହାନ୍ତି। ତାଙ୍କର ପୁଷ ପରବରେ ଅନ୍ୟତ୍ର ଥିବା ମଣିଷମାନେ ଫେରି ଆସନ୍ତି ଗାଁକୁ। ପୁଣି ଚୈତ ପରବ ତାଙ୍କର ମଧୁ ଋତୁ। ଏମାନେ ଚୈତ ପରବରେ ଖୁବ୍ ଧୁମଧାମରେ ୟାକୁ ପାଳନ କରନ୍ତି। ମନ ମୁତାବକ ପୁଅ ଝିଅ ବା ଯୁବକ ଯୁବତୀ ନିଜର ଜୀବନ ସାଥୀ ବାଛି ରଖନ୍ତି। ଏଥିରେ ଗୋଟେ ବେଣ୍ଟ ଶିକାର ଅଛି। ପୁରୁଷ ପୁଅମାନେ ଯିବେ ଶିକାର କରି, ଅସ୍ତ୍ରଶସ୍ତ୍ର ଧରି ସେମାନେ ଶିକାର କରିବାକୁ ଯିବେ ଏବଂ ଯିଏ ଶିକାର ନ ଆଣିକି ଫେରି ଆସୁଛି ତାକୁ ଘୋର ଅପମାନର ସମ୍ମୁଖୀନ ହେବାକୁ ପଡେ ଏବଂ ଯିଏ ଜନ୍ତୁ ମାରିକି ଆସିଛି ତା ପାଇଁ କେତେ ଅଭ୍ୟର୍ଥନା, କେତେ ଫୁଲମାଳ, କେତେ ନାଚ ଗୀତ। ତେବେ ଗାଈ ପୋଢ଼ ମାଂସ ଖାଉଥିବା ଏଇ ଆଦିବାସୀ ଲୋକମାନେ ବର୍ତ୍ତମାନ ସଭ୍ୟ ଜଗତକୁ ପ୍ରବେଶ କଲେଣି। ତଥାପି ମଧ୍ୟ ଅନେକ କଥା ରହିଯାଇଛି। ଯଦି ଆମେ ଦେଖିବା ବଣ୍ଡା ଜନଜାତିର କଥା, ଯେତେବେଳେ ପ୍ରତିଭା ରାୟ କହୁଛନ୍ତି, ସେମାନଙ୍କର ମଣିଷ ମାରିବା ପ୍ରବୃତ୍ତି ମଧ୍ୟ ରହିଥିଲା। ଆପଣମାନେ ଜାଣିଥିବେ ଯେ ପ୍ରତିଭା ରାୟ ଏଇ ବଣ୍ଡା ଜନଜାତିର କଥା ଲେଖିବା ପାଇଁ କୋରାପୁଟ ଅଞ୍ଚଳରେ ସେମାନଙ୍କର ଜୀବନକୁ ଅଧ୍ୟୟନ କରିବା ପାଇଁ ଅନେକ ବର୍ଷ ସେଠି କାଟିଛନ୍ତି ଏବଂ ତାଙ୍କର ପ୍ରତ୍ୟକ୍ଷ ଅନୁଭୂତିରୁ ସେ ଲେଖିଛନ୍ତି। ତେବେ ମଣିଷ ମାରିବା ପ୍ରବୃତ୍ତି ସେମାନଙ୍କର ଭିତରେ ଥିଲା ବୋଲି ସେ ନିଶ୍ଚିତ ଭାବରେ ସ୍ୱୀକାର କରିଛନ୍ତି। ବଣ୍ଡା ଜୀବନଯାତ୍ରା, ସେମାନେ ଯେତେବେଳେ ଜୀବନ ଜିଉଛନ୍ତି, ଭାବ ଅଭାବ ଭିତରେ ଋଣ କରିବାକୁ ବାଧ୍ୟ ହୁଅନ୍ତି ସରକାରଙ୍କ ସାହୁକାରଙ୍କ ଠାରୁ। ତେବେ ପ୍ରତିଭା ରାୟ କହନ୍ତି, ବଣ୍ଡା ଋଣ କରେ ବିଭାଘରେ, ନଇଲେ ବାରୁରେ। ବାରୁରେ ମାନେ ମାନସିକ ପୂଜା ବେଳେ। ଭୋକରେ ଋଣ କରେ କମ। ଭୋକ ଉପାସରେ ରହିଲା ବେଳେ ସେ ଋଣ କରେ ନା। ଭୋକରେ ଋଣ କଲେ ସୁଧ ଦ୍ୱିଗୁଣ। ପୁଣି ଅଭାବ ମେଣ୍ଟାଇବା ପାଇଁ ପୁଅ ଝିଅମାନଙ୍କୁ ଗୋତି ଦେଲେ ବେଶୀ ଦୁଃଖ ନାହିଁ, କିନ୍ତୁ ଜମି ବନ୍ଧକ ଦେଲେ ବଣ୍ଡା ଖାଇବ କଣ? ଏ ପ୍ରକାର ମନୋବୃତ୍ତି ସେମାନଙ୍କ ଭିତରେ ରହିଛି। ପୁଣି ନାରୀ ଚେତନାର କଥା ମଧ୍ୟ ସେଇ ଆଦିଭୂମିରେ ଆମେ ଦେଖିବାକୁ ପାଉ। ଭାରିଜା ହେଉଛି ବଣ୍ଡା ପୁରୁଷର ଭାର ବୁହା କାନ୍ଧ। ଏଥିରୁ ଜଣାପଡୁଛି ନାରୀର ଦାୟିତ୍ୱ କେତେ ବେଶୀ। ଭାରିଜା ହେଉଛି ବଣ୍ଡା ପୁରୁଷର ଭାର ବୁହା କାନ୍ଧ। ତେଣୁ ଭାରିଜା ବଣ୍ଡାକୁ ଭାରି ନୁହେଁ। ବଣ୍ଡା ସମ୍ପ୍ରଦାୟରେ ନାରୀର ବଳିଷ୍ଠ ଚିତ୍ରକୁ ଦିଆହେଇଛି। ପ୍ରକୃତରେ ବଣ୍ଡୁଣୀର କାମ କଣ, ତାକୁ ମୁଁ ସଂକ୍ଷିପ୍ତରେ ଆପଣମାନଙ୍କ ସାମ୍ନାରେ ରଖିବି, ଯୋଉଟା ପ୍ରତିଭା ରାୟ କହନ୍ତି, ବଣ୍ଡୁଣୀ ତାସ କାମ ସବୁ କରିବ, ମାଲା ମାରିବ ଅର୍ଥାତ୍ ଜଙ୍ଗଲ କାଟିବ, ପୋଡ଼ିବ, କୁଡ଼କି ମାରିବ, ହାଣିବ, ରୋପିବ, ମଇଦବ, ବିଲ ବାଛିବ, ଅମଳ କରିବ, ହେଲେ ହଳ ବୁଲେଇବ ନାହିଁ। ହେଲେ ହଳ ବୁଲେଇବ ନାହିଁ, ସେଇଟା ଆଙ୍ଗଟା। ଆଙ୍ଗଟା ମାନେ ସେଇଟା ନିଷେଧ, ଅର୍ଥାତ୍ ନାରୀ ହଳ ବୁଲାଏ ନାହିଁ। କିନ୍ତୁ ବାକି ସବୁ କଥା ସେ ସମ୍ଭାଳେ, ଘରର ସବୁ କଥା ସେ ସମ୍ଭାଳିବ। ଏମିତିକି ଯେତେବେଳେ ରାତିରେ ପର୍ବପର୍ବାଣୀରେ ନାଚ ଗୀତ ଇତ୍ୟାଦି ହଉଛି, ପ୍ରତିଭା ରାୟ କହନ୍ତି, ନାଚ ଗୀତର ରାତିକୁ ରକ୍ଷା କରେ ସ୍ତ୍ରୀ, ଘର କରେ ସ୍ତ୍ରୀ, ପୁରୁଷ ନୁହେଁ। ତେବେ ମଣିଷ ମଲେ ମଣିଷ ତାଙ୍କର ବିଭିନ୍ନ ପ୍ରକାର ଯୋଉ ବିଶ୍ୱାସ ରହିଛି, ମୁଁ ଆଗରୁ କହିଛି ତାଙ୍କର ପ୍ରେତାତ୍ମା ଉପରେ ବିଶ୍ୱାସ ରହିଛି। ତାଙ୍କର ମଧ୍ୟ ବିଶ୍ୱାସ ରହିଛି ଯେ ସେଇ ବଣ୍ଡା ସମ୍ପ୍ରଦାୟର ମଧ୍ୟ ବିଶ୍ୱାସ ରହିଛି ଯେ ମଣିଷ ମରିଗଲେ ଯମ ନିଏ ତାର ତା ପାଖକୁ, ତାର ଜାତିକୁ, ଏବଂ ଯମ ନେଇକରି ଯିଏ ଭଲ କାମ କରିଥାଏ ସେ ମହାପ୍ରଭୁଙ୍କ ପାଖକୁ ତାଙ୍କୁ ପଠେଇ ଦିଏ। ତାପରେ ଅତୃପ୍ତ ଆତ୍ମା ପାଇଁ ବଣ୍ଡା ସମ୍ପ୍ରଦାୟରେ ସେମାନେ ଗୁନମ ବା ସ୍ମୃତି ସ୍ତମ୍ଭ ସ୍ଥାପନ କରିବାର ପରମ୍ପରା ମଧ୍ୟ ରହିଛି। ଯଦି ଗୁନମ ବା ସ୍ମୃତି ସ୍ତମ୍ଭ ସ୍ଥାପନ କରାଯାଏ, ତାହେଲେ ଅତୃପ୍ତ ଆତ୍ମା ଅତୃପ୍ତ ନ ରହି ଶାନ୍ତ ହୁଏ। ବଣ୍ଡାମାନେ ଆଜିକାଲି ଦୁଇ ଭାଗରେ ବିଭକ୍ତ ହେଲେଣି। କିଛି ସେଇ ବଣ ଜଙ୍ଗଲ ପାହାଡ଼ର ଘଞ୍ଚ ଅଞ୍ଚଳରୁ ତଳକୁ ଓହ୍ଲେଇ ଆସିଲେଣି ଏବଂ ସଭ୍ୟତା ସହିତ ସାମିଲ ହେଇଗଲେଣି। ତେବେ ସେଇଟା ନିଶ୍ଚିତ ଭାବରେ ସୁଖକର ବିଷୟ। ତଥାପି ତାଙ୍କ ଭିତରେ ରହିଛି ଯୋଉ ଜାତି ପ୍ରତି ବା ସଂସ୍କୃତି ପ୍ରତି ମମତା, ତାହା ଅଦ୍ୱିତୀୟ, ତାକୁ କେହି ଖଣ୍ଡନ କରିପାରିବେ ନାହିଁ। ଯେମିତି ଆମର ଆଦିଭୂମିରେ ବଣ୍ଡା ସମ୍ପ୍ରଦାୟର ଯିଏ ଦିଶାରୀ ବା ଯିଏ ମୁଖିଆ ସୋମା, ସେ କହୁଛି ଯେ ଆମେ, ତାଙ୍କୁ କୁହାଯାଏ ରେମୋ, ଯୋଉମାନେ ଦିଶାରୀ ବା ଯୋଉମାନେ ମୁଖ୍ୟ ତାଙ୍କର ଧର୍ମର, ସେମାନଙ୍କୁ କୁହାଯାଏ ରେମୋ। ଆମେ ଗୋରୁ ମାଂସ ଖାଉଛୁ, ତମେ ତ ଗୋରୁ ରକ୍ତ ପିଉଛ। ଯୋଉମାନେ ଆସୁଛନ୍ତି ସଭ୍ୟ ଲୋକମାନେ ତାଙ୍କ ଗାଁକୁ, ବିଭିନ୍ନ ପ୍ରକାର ଗବେଷକ, ବିଭିନ୍ନ ପ୍ରକାର ସାହିତ୍ୟିକ, ଲେଖକ, ଐତିହାସିକ ବା ତାଙ୍କର ତଥ୍ୟ ସଂଗ୍ରହ କରିବା ପାଇଁ ଯୋଉମାନେ ଆସୁଛନ୍ତି, ପୁଣି ସରକାରୀ ଲୋକମାନେ, ସେମାନଙ୍କୁ ସେ କହୁଛି ତମେ ଗୋରୁ ରକ୍ତ ପିଉଛ କେମିତି? ଏଠି ଗୋରୁ ରକ୍ତ ମାନେ ସେ କହୁଛି କ୍ଷୀର।
ତମେ ଗାଈର କ୍ଷୀର ପିଉଛ। ଆମେ ହିନ୍ଦୁ ଫିନ୍ଦୁ କିଛି ହେବୁନି, ଆମେ ରେମୋ ହେଇ ରହିବୁ। ଆମର ଢେର ଦେବତା ଅଛନ୍ତି, ତାଙ୍କର ଜାତି ଗୋତ୍ର କିଛି ନାହିଁ, ସେ ଖାଲି ଦେବତା। ପ୍ରକୃତରେ ତାଙ୍କ ଭିତରେ ଜାତିର ଭେଦ ନାହିଁ। ସେମାନେ ଯୋଉ ଦେବତାକୁ ପୂଜା କରନ୍ତି, ନିଷ୍କାମ ହୃଦୟରେ ଅତି ନିଷ୍ଠାପର ଭାବରେ ପୂଜା କରନ୍ତି ଏବଂ ପିତୃପୁରୁଷ, ପୁନର୍ଜନ୍ମ, ପରଜନ୍ମ, ପରବର୍ତ୍ତୀ ଜନ୍ମ, ପୁନଃ ଜନ୍ମ, ଏଇସବୁ ବିଷୟରେ ତାଙ୍କର ବହୁତ ବିଶ୍ୱାସ ମଧ୍ୟ ରହିଛି। ତେବେ ବିଭିନ୍ନ ସମୟରେ କଥା ଉଠେ ଯେ ଏଇ ଯୋଉ ଆଲୋଚନା ଗୁଡାକ ହୁଏ ଆଦିବାସୀ ସଂସ୍କୃତି ଉପରେ, ତାଙ୍କୁ ଗୋଟେ ପ୍ରକାର ଆକ୍ଷେପ କରାଯାଏ। ଏକଥା ପ୍ରକୃତିରେ ନୁହେଁ। ଯେତେବେଳେ ଆଲୋଚନା କରାଯାଏ, ତାଙ୍କ ଭିତରେ ଗୋଟେ ଜୀବନ ଜୀଇଁବାର ଶୈଳୀ ଅଛି, ଗୋଟେ କଳା ଅଛି। ଆଜି ଦେଖନ୍ତୁ, ଯୋଉମାନେ ସେଇଠି ଅଛନ୍ତି, ବଣ ଜଙ୍ଗଲରେ ରହିଛନ୍ତି, ତାଙ୍କର କାମନା କେତେ। ଆମେ ଆମର ଯେମିତି ପ୍ରତିଦିନ ଗୋଟେ ପରେ ଗୋଟେ ଇଚ୍ଛା ବଢି ବଢି ଯାଉଛି, ତାଙ୍କର ସେଇ ପ୍ରକାର ନାହିଁ। ତାଙ୍କର ସେଇ ସଂସ୍କୃତି ଚଳଣି ଭିତରେ ସେମାନେ ସୀମାବଦ୍ଧ ହେଇ ନିଜକୁ ନିଜେ ଶାନ୍ତ କରି ଅଭାବ ଅନାଟନ ମଧ୍ୟରେ ବି ସୁଖମୟ ଜୀବନଯାପନ କରୁଛନ୍ତି। ଦୁଃଖ ଭିତରେ ବି ହସୁଛନ୍ତି, ଦୁଃଖ ଭିତରେ ବି ଗୀତ ଗାଉଛନ୍ତି, ନାଚୁଛନ୍ତି। ସେଇ ଗୀତ ଗାଇବା ଆଉ ନାଚିବା କଥାଟା ଆମ ଭିତରେ, ଏଇ ଜଞ୍ଜାଳ ଭିତରେ, ଏଇ ଜଗତୀକରଣର ବ୍ୟତିବ୍ୟସ୍ତତା ଭିତରେ ସମ୍ଭବପର ହେଇପାରୁଛି କି? ପ୍ରକୃତରେ ଆମେ ସେଇ ଯୋଉ ସୁନ୍ଦର ମୁହୂର୍ତ୍ତ ମାନେ ଜିଉଛନ୍ତି ସେମାନେ, ସେଇ ସୁନ୍ଦର ମୁହୂର୍ତ୍ତକୁ ଜିଇବା ପାଇଁ ତାଙ୍କର ଜୀବନକୁ ଅଧ୍ୟୟନ କରିବା ଏବଂ ସାହିତ୍ୟ ହିଁ ଗୋଟେ ପ୍ରଶସ୍ତ କ୍ଷେତ୍ର। ଉପନ୍ୟାସ ଗୁଡ଼ିକରେ ଏଇ ଯୋଉ ସଂସ୍କୃତି କଥା, ଆଦିବାସୀ ସଂସ୍କୃତି ବିଷୟରେ ଲେଖା ହେଇଛି, କେବଳ ଯେ ଅନ୍ଧବିଶ୍ୱାସ ତା ଭିତରେ ଅଛି, କୁସଂସ୍କାର ତା ଭିତରେ ଅଛି, ଖାଲି ସେଇଟା ନୁହେଁ, ତା ଭିତରେ ଯୋଉ ଜୀବନ ଜିଇଁବାର କଳା ଅଛି, ସେଇଟା ମଧ୍ୟ ଆମକୁ ଶିଖିବାକୁ ହେବ। ଆଉ ଦୁଇଟା ଉପନ୍ୟାସର କଥା ମଧ୍ୟ ମୁଁ କହିବାକୁ ଚାହିଁବି। ଯେତେବେଳେ ଶିବ ଭାଇ ଉପନ୍ୟାସ ଲେଖିଛନ୍ତି ଗୋପୀନାଥ ମହାନ୍ତି, ସେତେବେଳେ ତାକୁ ଜଣେ ଆଦର୍ଶ ମଣିଷ ଭାବରେ ସ୍ଥାନିତ କରିଛନ୍ତି। ସେ ଦେଖିଛି ଯେ ନିଜ ଗାଁରେ ଯୋଉ ଲୋକମାନଙ୍କ ଭିତରେ ଅନ୍ଧବିଶ୍ୱାସ, କୁପ୍ରଥା, କୁସଂସ୍କାର ଅଛି, ତାକୁ ଦୂର କରିବାକୁ ସେ ଚାହିଁଛି ଏବଂ ଅପା ନାମକ ଯୋଉ ଚରିତ୍ର ଆସିଛନ୍ତି, ସେ ସେଥିରେ ପ୍ରେରଣାର ଉତ୍ସ ହେଇକି କାମ କରିଛନ୍ତି। ତେବେ ଶେଷରେ ଶିବ ଭାଇ ସଫଳ ହେଇଛନ୍ତି, କିନ୍ତୁ ସହରୀ ମଣିଷକୁ ସେ ବାଘ ସହିତ ତୁଳନା କରିଛନ୍ତି ଏବଂ ସହରୀ ବାଘରୁ ବଞ୍ଚିବା ପାଇଁ ଶିବ ଭାଇ ପାହାଡ଼ ଉପରେ ଯାଇକି ଚାଷ କରିଛି ଏବଂ ଯେତେବେଳେ କାନ୍ଦୁଲ କ୍ଷେତରେ ମାଙ୍କଡ଼ ଚରି ଯାଇଛନ୍ତି, ସେମାନଙ୍କୁ ଘଉଡ଼େଇବା ଉଦ୍ଦେଶ୍ୟରେ ସେ ବାଘ ହାବୁଡ଼ରେ ପଡ଼ିଯାଇଛନ୍ତି। ସେତେବେଳେ ତାଙ୍କର ଯୋଉମାନେ ଅନ୍ଧବିଶ୍ୱାସୀ ଲୋକ, ସେମାନେ କହିଛନ୍ତି ଯେ ଆମର ସଂସ୍କୃତି ବିରୁଦ୍ଧରେ ଯାଉଥିଲା, ଆମର ଯୋଉ ପରମ୍ପରା ବିରୁଦ୍ଧରେ ଯାଉଥିଲା, ସେଇଥିପାଇଁ ଏଟା ଦେବତା ତାକୁ ଅଭିଶାପ ଦେଲା। କିନ୍ତୁ ପ୍ରକୃତରେ ଶିବ ଭାଇଙ୍କର ଆଦର୍ଶକୁ ତାଙ୍କର ଯମୁନା ଭାଇ, ଜଗନ୍ନାଥ ଭାଇ ଏବଂ ଶିବ ଭାଇର ସ୍ତ୍ରୀ ମୁକ୍ତା, ଏମାନେ ସମସ୍ତେ ପାଳନ କରିଛନ୍ତି ଏବଂ ସେଇ ଉପନ୍ୟାସ ଲେଖା ସେଇ ସମୟରେ ବିନୋବା ଭାବେଙ୍କର ଭୂଦାନ ଆନ୍ଦୋଳନର ମଧ୍ୟ ପ୍ରଭାବ ସେଥିରେ ରହିଛି, ଯୋଉଟା ଶିବ ଭାଇ ଚରିତ୍ର ମାଧ୍ୟମିତ କରିଛି। ପୁଣି ଆଉ ଗୋଟିଏ ଅପହଞ୍ଚ ଉପନ୍ୟାସରେ କୋଟି ମାୟା ବୋଲି ଗୋଟେ ଚରିତ୍ର ରହିଛି। ସେ କନ୍ଧ ଲୋକ, ସେ ମ୍ୟାଟ୍ରିକ ପାସ୍ କରିଛି ଏବଂ ଯେତେବେଳେ ସେ ପାଠ ଟିକେ ପଢି ଦେଇଛି, 60 ଟଙ୍କାରେ ଚାକିରି ପାଇ ସହରକୁ ଯାଇକି ରହିଛି। ସେ ଭୁଲି ଯାଇଛି ନିଜର ଜାତି ଭାଇକୁ, ସେ ଭୁଲି ଯାଇଛି। ସେ ଅନେକ ପ୍ରକାର ଶଠତାର ଶିକାର ମଧ୍ୟ ହେଇ, କିନ୍ତୁ ସେ ସେତେବେଳେ ଯେତେବେଳେ ସେ ସଭ୍ୟତାର ପଛରେ ଦୌଡ଼ିଛି, ସେ ସମୟରେ କୋଟି ମାୟାରୁ ସେ ହେଇଯାଇଛି କେ ଟି ମାୟା। କୋଟି ମାୟା ଦୋରାରୁ ସେ ହେଇଛି କେ ଟି ମାୟା ଦୋରା। ଏବଂ ଯେତେବେଳେ ସେ ଶଠତାର ଶିକାର ହେଇଛି, ଯେତେବେଳେ ସେ ଅନ୍ୟମାନଙ୍କ ଠାରୁ ଧୋକା ଖାଇଛି, ସେତେବେଳେ ବୁଝିପାରିଛି ଏବଂ ଫେରି ଆସିଛି ନିଜର ଶ୍ୱଶୁର ଘରର ଗାଁକୁ। ସେ ଚାଷ କାମରେ ନିଜକୁ ନିମଜ୍ଜିତ କରିଛି। ତେଲୁଗୁ ଭାଷା, ଇଂରାଜୀ ଭାଷା ଛାଡ଼ି ଦେଇକି ସେ ଆପଣେଇ ନେଇଛି ପୁଣି ଥରେ ନିଜର ଭାଷାକୁ। ତେବେ ଉପନ୍ୟାସ ମାଧ୍ୟମରେ ଆଦିବାସୀ ସଂସ୍କୃତିର ଅତୀତ ଏବଂ ବର୍ତ୍ତମାନ ଆମେ ଉଭୟର ପରିଚୟ ଆମେ ପାଇପାରିବା। ତେବେ ବର୍ତ୍ତମାନର ଆଦିବାସୀମାନେ ଅନେକ ସୁସଂସ୍କୃତ ହେଲେଣି। ସେମାନଙ୍କ ଭିତରୁ ଅନ୍ଧବିଶ୍ୱାସ, କୁପ୍ରଥା ଧୀରେ ଧୀରେ ଦୂରେଇ ଗଲାଣି ଏବଂ ସେମାନେ ସଭ୍ୟ ଜଗତରେ ପ୍ରବେଶ କରି ଶିକ୍ଷିତ ସମାଜ ଭିତରେ ଉପଯୁକ୍ତ ସ୍ଥାନ ଅଧିକାର କରିବା ପାଇଁ ମଧ୍ୟ ହକଦାର ହେଲେଣି ଏବଂ ଆମର ଉପନ୍ୟାସ ୟାକୁ ପ୍ରତିପାଦନ କରିବାର ଅପେକ୍ଷା ରଖେ।
ଏହିପରି ଭାବରେ ଅନେକ ଉପନ୍ୟାସରେ ଆଦିବାସୀ ସଂସ୍କୃତିର କଥା ଆମେ ଦେଖିବାକୁ ପାଉ। ମୋର ସୀମିତ ବୁଦ୍ଧି ଭିତରେ ମୁଁ ଯେତିକି ସଂଗ୍ରହ କରିପାରିଲି, ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କଲି। ଆମ ଭିତରେ ଏଇଠି ଯୋଉ ଏଇ ମଞ୍ଚରେ ଅନେକ ବିଦଗ୍ଧ, ପ୍ରାଜ୍ଞ, ବିଜ୍ଞ, ପଣ୍ଡିତ ବ୍ୟକ୍ତିମାନେ ଅଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ୟା ଭିତରେ ଯଦି କିଛି ଭୁଲ ଥିବ ତାକୁ ମାର୍ଜନା କରିପାରିବେ।
ବହୁତ ବହୁତ ଧନ୍ୟବାଦ ଶିବପ୍ରିୟା ମ୍ୟାଡମ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆପଣ ଖୁବ କମ ସମୟ ଭିତରେ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ଏବଂ ବିଶଦ ଭାବରେ ଆଦିବାସୀ ଜୀବନକୁ ଯେଭଳି ଭାବରେ ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିଛନ୍ତି, ନିହାତି ପ୍ରଶଂସନୀୟ।
ଅଳ୍ପ ସମୟ ଭିତରେ
ଏଠି ଗୋଟେ କଥା କହିବି, ଜୀବନଟା ଖୁବ ସୁନ୍ଦର ଏବଂ ଆମେ ଯୋଉ ସହରବାସୀ ଯାହା ବୁଝି ନଥାଉ ଜୀବନର ମହତ୍ଵ, ତାକୁ ବୁଝିଥାନ୍ତି ସେଇ ଆଦିଭୂମିର ବାସିନ୍ଦା ଆଦିବାସୀ। ଜୀବନର ପ୍ରତିଟି ମୁହୂର୍ତ୍ତକୁ ସେମାନେ ଅନୁଭବ କରନ୍ତି, ଉପଭୋଗ କରନ୍ତି, ଦୁଃଖ ଭିତରେ ସୁଖକୁ ଖୋଜନ୍ତି ଏବଂ ସୁଖ ଭିତରେ ଅମୃତର ସେମାନେ ସନ୍ଧାନ କରନ୍ତି, ଯୋଉଟା କି ଆମେ କରିପାରୁନାହୁଁ। ବହୁ ବ୍ୟକ୍ତି ବିଶେଷ, ବହୁତ ଔପନ୍ୟାସିକ ଆଦିବାସୀ ସଂସ୍କୃତି ଉପରେ ଲେଖିଲେଣି, ଆଦିବାସୀ ମାନଙ୍କର ଜୀବନ ଚର୍ଚ୍ଚା ଉପରେ ଲେଖିଲେଣି, କିନ୍ତୁ ଆହୁରି ଅନେକ ଦିଗ ବାକି ଅଛି ଯେଉଁଟା କି ରହିଯାଇଛି, ଆହୁରି ଲେଖିବାକୁ ପଡିବ। ଆଦିବାସୀ ଜୀବନର ଯୋଉ ମନନଶୀଳତା ଏବେ ମଧ୍ୟ ସଠିକ ଭାବରେ ପରଜା ଉପନ୍ୟାସର ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କୁ ଛାଡ଼ିଦେଲା ପରେ କେହି ସେଭଳି ଭାବରେ ସ୍ପର୍ଶ କରିପାରି ନାହାନ୍ତି। ମୋର ଆଶା ଓ ବିଶ୍ୱାସ, ଯେଉଁ ସାହିତ୍ୟିକ ବନ୍ଧୁ ଗୁଡ଼ିକ ଆମ ସହିତ ସଂଲଗ୍ନିତ ହୋଇଛନ୍ତି, ସେମାନେ ସେହି ଦିଗରେ ନିଜକୁ ବ୍ୟାପ୍ତ କରିବେ ଏବଂ ଯେଉଁ ଦିଗଟି ବର୍ତ୍ତମାନ ଗୋଟିଏ ଆମର କ୍ରାଇସିସ୍ ଭିତରେ ଗତି କରୁଛି, ଜୀବନ ଆଉ ଯାତନା ଭିତରେ ଆଦିବାସୀ ଜୀବନ ଟିକେ ଉଟୁପୁଟୁ ହେବାକୁ ଯାଉଛି, ତା ଉପରେ ଆଲୋକପାତ କରିବେ। ଯଦି ତା ଉପରେ ଆଲୋକପାତ କରାଯାଏ, ଆହୁରି ଆହୁରି ଲେଖାଯାଏ, ତାହେଲେ ଉପନ୍ୟାସ ଜଗତରେ ଆଉ ଏକ ଚମକ ସୃଷ୍ଟି ହେବ, ସେଥିରେ ସନ୍ଦେହ ନାହିଁ। ଆପଣଙ୍କୁ ଆମର ଅନେକ ଅନେକ ଅଭିନନ୍ଦନ ସହିତ ଧନ୍ୟବାଦ। ଆମେ ଚାହିଁବୁ ଭବିଷ୍ୟତରେ ଆପଣ ଏମିତି ଯୋଡି ହୋଇ ରହିବେ ଆମ ସହିତ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସଭାପତି ଡକ୍ଟର ଉମାକାନ୍ତ ପଣ୍ଡାଙ୍କୁ, ସେ ତାଙ୍କର ସଭାପତିତ୍ୱ ଭାଷଣ ରଖିବେ।
ସମସ୍ତଙ୍କୁ ପ୍ରଣାମ। ଯୋଉମାନେ ଆଜିର ସାହିତ୍ୟ ଆସରରେ ସଂଲଗ୍ନ ହୋଇଛନ୍ତି, ଜନଜାତି ପରମ୍ପରା ଓଡ଼ିଆ ଭାଷା ସାହିତ୍ୟ ଉପନ୍ୟାସରେ କିଭଳି ପ୍ରତିଫଳିତ ହୋଇଛି ଆଲୋଚନା କରୁଥିଲେ ମ୍ୟାଡାମ ଶିବପ୍ରିୟା ମିଶ୍ର ମହୋଦୟା। ଏଇ ସମୟରେ ହିନ୍ଦୀରେ ଗୋଟେ ଶାୟରୀ ଅଛି, जो मौन से दिया जाता है, जो मौन से दिया जाता है वो शब्दों से नहीं, जो दिल से दिया जाता है वो हाथों से नहीं। ଯେତେବେଳେ ଗୋଟିଏ ଆଦିବାସୀ ଜନଜାତି ଗ୍ରାମକୁ ଆମେ ଯାଇଥାଉ, ସୁନ୍ଦର ଭାବରେ ତାର ଯୋଉ ସ୍ୱାଭାବିକ ପ୍ରକୃତି, ସେ କେମିତି ନତମସ୍ତକ ହଉଛି, ସେ ନତମସ୍ତକ ହୋଇ ତାର ସଂସ୍କୃତିରେ ସେ କେମିତି ଆମକୁ ସ୍ୱାଗତ କରୁଛି। ତେଣୁ ସେ ନୀରବରେ ମୌନ ସେ ଆମକୁ ସେ ସ୍ୱାଗତ କରୁଛି, କିନ୍ତୁ ଶବ୍ଦ ସେ ନାହିଁ। ଆଉ ସେ ଯେତେବେଳେ ଆମେ ତାଙ୍କ ସହିତ ମିଶୁଛୁ ବା ସେ ଆମ ସହିତ ଯେତେବେଳେ ମିଶୁଛନ୍ତି ଏବଂ ସୁନ୍ଦର ଭାବରେ ନିଜର ଦିଲ ଖୋଲିକି ଆମ ସହିତ ମିଶୁଛନ୍ତି। ତେଣୁ जो दिल से दिया जाता है वो हाथों से नहीं, जो मौन से दिया जाता है वो शब्दों से नहीं। ମ୍ୟାଡାମ ଜାଣିଥିବେ, ଅନ୍ୟ ବୁଦ୍ଧିଜୀବୀ ମାନେ ଜାଣିଥିବେ, ଯୋଉ କୋରାପୁଟ କଥା କୁହାଯାଉଥିଲା, ଆଜିର ଏଇ ଯୋଉ ମାଲକାନଗିରି ମାଲ୍ୟବନ୍ତ ପାହାଡ ଅଛି, ମାଲ୍ୟବନ୍ତ ପାହାଡ ନିକଟରେ ମାଲ୍ୟବନ୍ତ ମହୋତ୍ସବ ପାଳନ କରାଯାଉଛି। ସେଠି ଗୋଟିଏ ଭାଷା ଅଛି ଏବଂ ରାମାୟଣ ମହାଭାରତର ବହୁ ସାଂସ୍କୃତିକ ଐତିହ୍ୟ ସେଠି ଅଛି। ବାଲ୍ମୀକି ପରମ୍ପରାର ବାଲ୍ମୀକି ଭାଷା କହୁଥିବା ମାଲ୍ୟବନ୍ତ ପାହାଡ ନିକଟରେ ଯୋଉଠି ଓଡ଼ିଶାର କିଛି ଲୋକ ଅଛନ୍ତି, ଆନ୍ଧ୍ରପ୍ରଦେଶ ଲୋକ ଏବଂ ଛତିଶଗଡ଼ର ଲୋକ ଯୋଉ ସଂସ୍କୃତରେ କଥାବାର୍ତ୍ତା ହଉଛନ୍ତି, ତାଙ୍କ ଭାଷାର ଅଧାରୁ ଅଧିକ ହଉଛି ସଂସ୍କୃତ ଶବ୍ଦ। ଏବଂ ବର୍ତ୍ତମାନ ସଂସ୍କୃତ ଏବଂ ସେଇ ଯୋଉ କନ୍ଧ ଭାଷାର ମିଳନରେ ଏ ଯୋଉ ଭାଷାଟିଏ ସୃଷ୍ଟି ହେଇଥିଲା, ବହୁ ସାହିତ୍ୟ ଉପନ୍ୟାସ ରଚନା ହୋଇଛି। କିନ୍ତୁ ଧୀରେ ଧୀରେ ସେଇ ସାହିତ୍ୟ ବା ସେଇ ସଂସ୍କୃତି, ସେଇ ବାଲ୍ମୀକି ଭାଷା ଆଜି ଲୋପ ପାଇଯାଉଛି। ଆମେ ବାସ୍ତବ ଆପଣ ଦେଖିଥିବେ, ଆମ ବୁଦ୍ଧିଜୀବୀ ସମାଜରେ ଯେଉଁ ଆଦିବାସୀ ଯୁବକ ଯୁବତୀ ମାନେ ତାଙ୍କର କଥିତ ଭାଷାକୁ ଛାଡି, କଥିତ ଭାଷାରେ ଲିପି ନାହିଁ, ଯୋଉ କଥିତ ଭାଷାକୁ ଛାଡି ଯେତେବେଳେ ଓଡ଼ିଆ ଭାଷା ବା ଇଂରାଜୀ ଭାଷା ବା ମଲ୍ଟିପୁଲ ଲାଙ୍ଗୁଏଜରେ ସେମାନେ ଗ୍ରହଣ କରୁଛନ୍ତି, ଶିକ୍ଷିତ ହଉଛନ୍ତି, ସେମାନଙ୍କର ପରିକଳ୍ପନା ହଉଛି ଗୋଟେ ସୁନ୍ଦର ଭବିଷ୍ୟତ ଆମେ ଗଠନ କରିବା। ତ ସୁନ୍ଦର ଭବିଷ୍ୟତ ଗଠନ କରିବାକୁ ଯାଇ ତାଙ୍କ ସଂସ୍କୃତି ଠାରୁ ଭିନ୍ନ ଏକ ଉଚ୍ଚ ଶ୍ରେଣୀରେ ସେମାନେ ବିବାହ କରିବାକୁ ଚାହୁଁଛନ୍ତି। କାରଣ ସେମାନେ ଉଚ୍ଚ ଶ୍ରେଣୀରେ ବିବାହ କଲେ ତାଙ୍କର ଯୋଉ ଭବିଷ୍ୟତ ଜେନେରେସନ ଆସୁଛନ୍ତି, ସେମାନେ ସେଇ ଉଚ୍ଚ ସଂସ୍କୃତି ସହିତ ଯିବେ। ତେଣୁ ଏଇ ଯୋଉ ଉପନ୍ୟାସ ପ୍ରତିଭା ରାୟଙ୍କ ଠାରୁ ଆରମ୍ଭ କରି ଗୋପୀନାଥ ମହାନ୍ତିଙ୍କ ପର୍ଯ୍ୟନ୍ତ ଆରମ୍ଭ କରି ଏ ଯୋଉ ଉପନ୍ୟାସ ଗୁଡିକ ରଚିତ ହୋଇଥିଲା ବା ଯାହା ତାର ପ୍ରଭାବ ଆମ ସମାଜ ଉପରେ ପଡିଛି ବା ତାକୁ ଆମେ ଯାହା ଲେଖିଛନ୍ତି, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ତା ପରିବର୍ତ୍ତନଶୀଳ ହେଉଛି। ସଂସ୍କୃତିର ପରିବର୍ତ୍ତନ ହଉଛି, ଐତିହ୍ୟର ପରିବର୍ତ୍ତନ ହଉଛି, ତାଙ୍କ ଭାଷାରେ ମଧ୍ୟ ବିଭିନ୍ନ ଶବ୍ଦ ଗୁଡିକ ପ୍ରୟୋଗ ହଉଛି, ସେ ଭାଷା ମଧ୍ୟ ଧୀରେ ଧୀରେ, ସେ ଶବ୍ଦ ଗୁଡିକ ମଧ୍ୟ ଧୀରେ ଧୀରେ ଲୋପ ପାଇଯାଉଛି। ତେଣୁ ଆଜିର ଏଇ ଆଲୋଚନା ଚକ୍ରରେ ଯୋଉ ବୁଦ୍ଧିଜୀବୀ ମାନେ ଯୋଗ ଦେଇଥିଲେ ବା ଯୋଉମାନେ ଜନଜାତି ସଂସ୍କୃତିକୁ ନେଇକରି ଉପନ୍ୟାସରେ ଯାହା ପ୍ରତିଫଳିତ ହୋଇଛି, ଏହା କେତେ ଦିନ, ଏହାର ଭବିଷ୍ୟତକୁ ନେଇକରି ଆମେ ଟିକେ ଚିନ୍ତା କରିବା। ବୁଦ୍ଧିଜୀବୀ ମାନେ ନିଶ୍ଚୟ ଏହା ଉପରେ ଚିନ୍ତା କରିବେ ଏବଂ ମ୍ୟାଡାମ ଆଜି ସୁନ୍ଦର ଭାବରେ ଜନଜାତି ଆଦିବାସୀ ସଂସ୍କୃତିର ଓଡ଼ିଆ ଉପନ୍ୟାସରେ କେମିତି ପ୍ରତିଫଳିତ ହୋଇଛି ତା ଚିତ୍ରଣ କରିଥିବାରୁ ମ୍ୟାଡାମଙ୍କୁ ଅଶେଷ ଧନ୍ୟବାଦ। ମୁଁ ଧନ୍ୟବାଦ ଦେଇ ମୋର ଏଇ ସଭାପତି ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।
ଧନ୍ୟବାଦ ଡକ୍ଟର ପଣ୍ଡା। ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି। କିଛି ବର୍ଷ ମୁଁ ଦୁଇଥର ପୋର୍ଟ ବ୍ଲେୟାର ଯାଇଥିଲି ଏବଂ ସେଇଠି ନିଜେ ପଣ୍ଡା ବାବୁ ମଧ୍ୟ ଥିଲେ। ସେଇଠି ଆମେ ଦେଖିଛୁ ଜରୁଆ ସୋସାଇଟି, ଇଣ୍ଟେରିୟର ଜରୁଆ ସୋସାଇଟି। ଆଜି ପର୍ଯ୍ୟନ୍ତ ତାଙ୍କ ଉପରେ କେହି ଲେଖୁନାହାନ୍ତି। ତାଙ୍କର ଉପରେ ଯୋଉ ଜୀବନର ଧାରା ତାଙ୍କର, ତା ଉପରେ କେହି ଆଲୋକପାତ କରୁନାହାନ୍ତି। ସାହିତ୍ୟ ଯଦି ରଚନା କରାଯାଏ, କେହି କେହି ଆନ୍ଥ୍ରୋପୋଲୋଜିଷ୍ଟ ଟିକେ ଟିକେ ଲେଖୁଛନ୍ତି, କିନ୍ତୁ ତାଙ୍କ ଉପରେ କେହି ହାଇଲାଇଟ କଲା ଭଳିଆ କିଛି ଗୋଟେ ନୂତନ ଦିଗ୍ଦର୍ଶନ ଦେଲା ଭଳିଆ ସାହିତ୍ୟ ସୃଷ୍ଟି କରାଯାଉ ନାହିଁ। ତେଣୁ ମୋର ବିଶେଷ ଅନୁରୋଧ ଆପଣମାନଙ୍କୁ, ଯେତେବେଳେ ଆପଣମାନେ ସାହିତ୍ୟିକ ମାନେ ଯୋଉମାନେ ସାହିତ୍ୟର ସର୍ଜନା କରୁଛନ୍ତି, ଯୋଉମାନେ ସୃଷ୍ଟିଶୀଳ ଚେତନା ଭିତରେ ଗତି କରୁଛନ୍ତି, ସୁଯୋଗ ଯେତେବେଳେ ପାଉଛନ୍ତି, ଆପଣମାନେ ଥରେ ସେଠିକି ଯାଆନ୍ତୁ, ଦେଖନ୍ତୁ, ଦେଖିବେ ଜୀବନର କେତେ ବ୍ୟବଧାନ ତାଙ୍କ ସହିତ, ସେମାନେ କେତେ ବ୍ୟବଧାନ ଭିତରେ ଗତି କରୁଛନ୍ତି, ଆଜି ବି ତାଙ୍କ ଜୀବନ କିପରି ଅଛି, ତା ଉପରେ କେଡ଼େ ସୁନ୍ଦର ଚମତ୍କାର ସାହିତ୍ୟ ସୃଷ୍ଟି କରାଯାଇ ପାରିବ। ମୁଁ ବର୍ତ୍ତମାନ ଶେଷ ପର୍ଯ୍ୟାୟକୁ ଆସିବି। ମୁଁ ବର୍ତ୍ତମାନ ଅନୁରୋଧ କରିବି ସାନ ଭାଇ ଚନ୍ଦ୍ରଧ୍ୱଜକୁ, ସେ ଧନ୍ୟବାଦ ପର୍ବ ଆଡକୁ ଗତି କରିବ। ମୋର ଗୋଟିଏ ମିଟିଂ ମଧ୍ୟ ଅଛି, ମୁଁ ବି ଏଇ ଗାଡିରେ ଥାଇକିରି କାମ କରୁଛି। ତେଣୁ ଚନ୍ଦ୍ରଧ୍ୱଜ ଭାଇ, ଆପଣଙ୍କୁ ଅନୁରୋଧ ଏବଂ ଏଇଠି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ ଚେଷ୍ଟା କରୁଛି। ଧନ୍ୟବାଦ।
ଧନ୍ୟବାଦ ଡକ୍ଟର କିଶୋରୀ ଦାସ। ବୈଶାଖୀ ସାହିତ୍ୟ ସଂସଦର ଆଜି ଚତୁର୍ଦ୍ଦଶ ବକ୍ତୃତାମାଳା, ବିଷୟବସ୍ତୁ ଓଡ଼ିଆ ଉପନ୍ୟାସରେ ଆଦିବାସୀ ସଂସ୍କୃତିର ପ୍ରତିଫଳନ ଏବଂ ଭାବଗର୍ଭକ ଭାବରେ ଡକ୍ଟର ଶିବପ୍ରିୟା ମିଶ୍ର, ଶିକ୍ଷୟିତ୍ରୀ ତଥା ସଭ୍ୟା, ଓଡ଼ିଆ ସାହିତ୍ୟ ଏକାଡେମୀ, ଝାରସୁଗୁଡା ପ୍ରାନ୍ତରର ସୁନ୍ଦର ସାବଲ୍ୟ ଭାଷାରେ ଆଦିବାସୀ ସଂସ୍କୃତି, ସେମାନଙ୍କର ସାହିତ୍ୟ, ପାରମ୍ପରିକ ଧର୍ମବିଶ୍ୱାସ, ବିବାହ ତଥା ଗୋପୀନାଥ ମହାନ୍ତିଙ୍କର ପରଜା ଉପନ୍ୟାସ ଠାରୁ ଆରମ୍ଭ କରି ଆଧୁନିକ ଯୁଗରେ ବାସନ୍ତୀ ମହାନ୍ତିଙ୍କ ଦୂର ଆକାଶର ତାରା ପର୍ଯ୍ୟନ୍ତ ଯେଉଁ ସାରଗର୍ଭକ ଭାଷଣ ଦେଲେ, ସେଥିପାଇଁ ବୈଶାଖୀ ସାହିତ୍ୟ ସଂସଦରୁ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ତଥା ନମସ୍କାର। ଏବଂ ସବୁଦିନେ ବଡ଼ ଭଉଣୀଙ୍କ ପ୍ରତି ଏ ଅନୁଷ୍ଠାନର ଆଭାରୀ ଆମେ ରହିଲୁ। ଭବିଷ୍ୟତରେ ମଧ୍ୟ
ଧନ୍ୟବାଦ ସାର୍, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ଆମ ସହିତ ସଂଶ୍ଳିଷ୍ଟ ହେବା ପାଇଁ ନିବେଦନ କରୁଛୁ। ଧନ୍ୟବାଦ ଦେବି ଡକ୍ଟର ଉମାକାନ୍ତ ପଣ୍ଡାଙ୍କୁ, ଧନ୍ୟବାଦ ଦେବି ଡକ୍ଟର ବୁଧେଶ୍ୱର ଷଡ଼ଙ୍ଗୀଙ୍କୁ, ଧନ୍ୟବାଦ ଦେବି ପ୍ରଫେସର ଭବେଶ ଚନ୍ଦ୍ର ସାହୁଙ୍କୁ, ଧନ୍ୟବାଦ ଦେବି ଡକ୍ଟର କିଶୋରୀ ଦାସଙ୍କୁ, ଧନ୍ୟବାଦ ଦେବି ଆଜିକାର ଆମର ଅଭିପ୍ସା ଦିଦିଙ୍କୁ ତଥା ରାଜୀବ ଭାଇଙ୍କୁ ତଥା ଯେତେ ସାହିତ୍ୟିକ ଧନ୍ୟବାଦ ଜଣାଇ ଏବଂ କୃତଜ୍ଞତା ପୁଟରେ ନମସ୍କାର ଜଣାଇ ମୋର ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦଉଛି। ନମସ୍କାର।
ସୁନ୍ଦର। ମାଝୀ ସାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା, ବୈଶାଖୀର ସମ୍ପାଦକ। ସୁନ୍ଦର ଆଲୋଚନା ହେଲା ଏବଂ ଧୀରେ ଧୀରେ ଆମେ ମଧ୍ୟ ନିଜେ ନିଜେ ଗୋଟେ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା। ଆଦିବାସୀ ସାହିତ୍ୟ, ଆଦିବାସୀ ସଂସ୍କୃତିକୁ ନେଇ ଶବ୍ଦ ପଡି ରହିଛି, କିନ୍ତୁ ସଂସ୍କୃତିକୁ ଆଣି ଶବ୍ଦରେ ଯୋଡ଼ିବା ଆମର କାମ। ଯୋଉମାନଙ୍କର କାରୟିତ୍ରୀ ପ୍ରତିଭା ରହିଛି ସେମାନେ ସବୁ ଇଏ କରିବେ। ମିଶି ଗୋଟେ କିଶୋରୀ ନାନୀ କହିଲେ ଗୋଟେ ଜେରୁଆ ସମ୍ପ୍ରଦାୟ, ତା ଉପରେ ଲେଖା ନାହିଁ। ତେଣୁ ଛୋଟ ବଡ କି ଲେଖା ହେଲେ ଧୀରେ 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 ସେ ମଧ୍ୟ ଆସିବ। ଆଜି ପାଇଁ ଏଇଠି ବର୍ତ୍ତମାନ ଆସନ୍ତୁ ସମସ୍ତେ ମିଶି ଟିକେ ବିଶ୍ୱ ମଙ୍ଗଳ କାମନା କରିବା, ସେଥିପାଇଁ ସେ ଶାନ୍ତି ପାଠ କରିବା। ଆଉ ମୁଁ କହିବି ସମସ୍ତେ ଅନମ୍ୟୁଟ କରନ୍ତୁ, ବିଶ୍ୱର ମଙ୍ଗଳ କାମନା କରି ବୈଶାଖୀ ସାହିତ୍ୟ ଦେବେ, ସାମୂହିକ ପ୍ରାର୍ଥନା କରିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ପ୍ରଣାମ। ପୁଣି ମିଶିବା ଆର ମାସ।